ହାଇ, ହ୍ୟାଲୋ, ନମସ୍କାର। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ଆପଣ ସମସ୍ତଙ୍କ ଫେଭରେଟ୍ ସୁଶ୍ରୀ welcome କରୁଛି Smile Plus presents Gossip Game Music Live ଶୋର ଗୋଟେ ନୂଆ ହଟକେ ଫ୍ରେଶ୍ ଆଉ ଗୋଟେ ଦମଦାର ଏପିସୋଡକୁ। ତେବେ ୱେଲ୍ ଭିଉର୍ସ, ବର୍ତ୍ତମାନ ଯେମିତି ୱିଣ୍ଟର ବଢ଼ି ବଢ଼ି ଯାଉଛି, ଶୀତରେ ଶୋଇବାର ମଜା କିଛି ଅଲଗା। ତେବେ ନିହାତି ବ୍ଲାଙ୍କେଟରୁ ଜଲ୍ଦି ଉଠନ୍ତୁ, because it's already 9, 9ଟା ବାଜିଲେଣି। ଫ୍ରେଶ୍ ହୁଅନ୍ତୁ। ଯେମିତି ଆଜି ସଣ୍ଡେ, ସଣ୍ଡେକୁ ଆଉ ବୋରିଂ କରନ୍ତୁନି। ନିହାତି ସଣ୍ଡେ ଆପଣଙ୍କର କିଛି ନା କିଛି ନିହାତି ସ୍ପେଶାଲ ଥିବ, କିନ୍ତୁ ବର୍ତ୍ତମାନର ସଣ୍ଡେକୁ ଏନ୍ଜୟ କରନ୍ତୁ ଆମର ଏଇ ଲାଇଭ୍ ଶୋ ଦେଖିକି, କାରଣ ନା ଏଇ ଶୋରେ ମୁଁ ଏକୁଟିଆ ନାହିଁ, ମୋ ସହିତ ଅଛନ୍ତି ଏମିତି ଜଣେ ପର୍ସନାଲିଟି ଯେ ନିଜ କ୍ୟାରିୟର ଷ୍ଟାର୍ଟ କରିଥିଲେ ଓଡ଼ିଆ ଫିଲ୍ମ ବଜରଙ୍ଗରୁ। ତାପରେ ଆପଣ ତାଙ୍କୁ ଓଡ଼ିଆ ଫିଲ୍ମ ଦେଖା ହେଲା ପ୍ରେମ ହେଲାରେ ମଧ୍ୟ ଏକ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟରରେ ଦେଖିଛନ୍ତି। ତା ସହିତ ସେ ଢେର ସାରା ମ୍ୟୁଜିକ୍ ଆଲବମ୍ କରିକି ମଧ୍ୟ ଆପଣଙ୍କୁ ଏଣ୍ଟରଟେନ୍ କରେଇଛନ୍ତି। ତେବେ କ'ଣ ରହିଛି ଇଣ୍ଡଷ୍ଟ୍ରିକୁ ନେଇ ତାଙ୍କର ଫ୍ୟୁଚର ପ୍ଲାନିଂ, ତା ସହିତ କ'ଣ ରହିଛି ତାଙ୍କର ପର୍ସନାଲ ଲାଇଫ୍ ସାଙ୍ଗକୁ ପ୍ରଫେସନାଲ ଲାଇଫ୍ର ହିଷ୍ଟ୍ରି, ସେ ବିଷୟରେ ଆମେ ଜାଣିବା। ତେବେ ଚାଲନ୍ତୁ, ବର୍ତ୍ତମାନ ଯାହାକୁ ଆମେ ଓଲିଉଡର ରାଉଡି କହିଲେ ଚଳିବ, ଚାଲନ୍ତୁ ତପି ମିଶ୍ରକୁ ଆଜି ଆମେ ଆମ ଶୋକୁ welcome କରିବା। ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର।
ଗୁଡ୍ ମର୍ଣ୍ଣିଂ ସୁଶ୍ରୀ, ନମସ୍କାର।
କେମିତି ଅଛ?
ବହୁତ ଭଲ।
ଆକ୍ଚୁଆଲି ବହୁତ ନିଦୁଆ ନିଦୁଆ, ମାନେ are you a morning riser or ମାନେ late riser or early riser?
Early riser.
Early riser. ବାକି ଆଖି ବହୁତ ଲାଗୁଛି ଯେମିତି ନିଦରୁ ଆମେ ଉଠେଇକି ଆପଣଙ୍କୁ ନେଇ ଆସିଛୁ, ଆଖି ପୁରା ନିଦୁଆ ନିଦୁଆ ଲାଗୁଛି।
ନା, ସେମିତି ନାହିଁ। ଆଜି ସକାଳୁ ଏସ୍ବିଆଇରେ ମାରାଥନ୍ ଥିଲା, ତ ସେ ମାରାଥନ୍କୁ ଯାଇଥିଲି, ସୋ ସେଇଥିପାଇଁ ଆରାଉଣ୍ଡ 4।
ବାପରେ, ଏତେ ଅର୍ଲି ଉଠି ଯାଇଥିଲେ। ଓକେ, ତେବେ ତପି ବାବୁଙ୍କର ଡେ କେମିତି ଷ୍ଟାର୍ଟ ହୁଏ, ସେଟା ସମସ୍ତେ ଜାଣିବାକୁ ଚାହିଁବେ। ତେବେ ଆପଣଙ୍କ ଡେ କେମିତି ଷ୍ଟାର୍ଟ ହୁଏ?
ମୁଁ ଏଭ୍ରିଡେ 5:30 ଉଠିଯାଏ, ତାପରେ 6:30 ଟୁ 7 ଭିତରେ ଜିମ୍ ଆଣ୍ଡ 3 ଆୱାର୍ସ ଯେତେବେଳେ ବି ପହଞ୍ଚିବି ଜିମ୍ରେ, ତାଠୁ କଣ୍ଟିନ୍ୟୁ 3 ଆୱାର୍ସ ଜିମ୍ରେ ଆଣ୍ଡ ଦେନ୍ 1 ଆୱାର ଭିତରେ ଫ୍ରେଶ୍ ଅପ୍ ହେଇକି ଅଫିସ୍।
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 ମାନେ ପୁରା ଗୋଟେ ରେଗୁଲାର ରୁଟିନ ଗୋଟେ ରହିଛି ଆପଣଙ୍କର।
ୱିକଲି ଗୋଟେ ଡେ ଅଫ୍ ନୁହେଁ, ଥର୍ସଡେ ଦିନ। ଆଉ ବାସ୍ ଏଇ ତ, ଦେନ୍ ଲଞ୍ଚ ଟାଇମ୍ରେ।
ତେବେ ଇଣ୍ଡଷ୍ଟ୍ରିକୁ ଆସିବା ନିହାତି 2 ବର୍ଷ 2.5 ବର୍ଷ ହେଇଗଲାଣି ଆପଣଙ୍କର?
3 years, 3
ପାଖାପାଖି। 3 ଇୟର୍ସ ହେଇଗଲାଣି। ତେବେ ବଜରଙ୍ଗୀରେ ଗୋଟେ ଛୋଟ କ୍ୟାରେକ୍ଟର ଗୋଟେ ଝଲକ ଦେଖିବାକୁ ମିଳିଥିଲା ଆପଣଙ୍କର। ନିହାତି ମାନେ ଆମ ଭିଉଅର୍ସ ଆପଣଙ୍କୁ ସେଇ ଝଲକରେ ନିହାତି ପାଇଛନ୍ତି, ଦେଖିଛନ୍ତି। ତାପରେ ଆପଣଙ୍କର ଏଇ ଓଡ଼ିଆ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହେଇଛି। ତେବେ ବଜରଙ୍ଗୀରେ କେମିତି ଚାନ୍ସ ପାଇଲେ କାମ କରିବା ପାଇଁ?
ବଜରଙ୍ଗୀର ପ୍ରଡ୍ୟୁସର ସଚିକାନ୍ତ ଜେନା ଭାଇ, ସିଏ ମାନେ ଲାଇକ୍ ଆମେ ସେ ଗୋଟେ ଇଏରେ ଚିହ୍ନା ଥିଲେ ମୋର, ତ ମୁଁ ହିଁ ତାଙ୍କୁ କହିଥିଲି, ମୁଁ କହିଲି ଗୋଟେ ଫିଲ୍ମ କରୁଛ ତ ମୋତେ ଫିଲ୍ମରେ ଚାନ୍ସ ଗୋଟେ ଦିଅ। ତ ସେତେବେଳେ ବହୁତ ମୋଟା ଥିଲି। ମୋତେ ସେ ପୁରା ଗୋଟେ ଦିନ ଖଟେଇଲେ ଗୋଟେ ଜାଗାରେ, ଗୀତମ କଲେଜ ପାଖରେ। ମୁଁ ଯେତେବେଳେ ଫିଲ୍ମରେ ମୋତେ ଦେଖିଲି, ମୁଁ ସେତେବେଳେ 7 ସେକେଣ୍ଡ ୟା 10 ସେକେଣ୍ଡ।
7 ସେକେଣ୍ଡ ବାହାରିଛି, କିନ୍ତୁ ଖଟିଛି ପାଖାପାଖି 10 ଘଣ୍ଟା।
ପୁରା ଗୋଟେ ଦିନ।
ଗୋଟେ ଦିନ ଖଟିଛି। ମାନେ ଟେକ୍ ରେ ଟାଇମ ପଳେଇଲା ନା ଟାଇମ କଣ ପାଇଁ?
ନା, କିଛି ନଥିଲା। ମୋର ତ 7 ସେକେଣ୍ଡ ରୋଲ୍ ଥିଲା, ବଟ୍ ମୋର ସେଇ ରୋଲ୍ଟାକୁ ଜଷ୍ଟିଫାଏ କରିବା ପାଇଁ ଯେଉଁ ବାକି ଯେତିକି ଇଏ ହେଇଥିଲା, ସେଟଅପ୍ ଥିଲା, ତ ସେଇଟା ପୁରା 10 ଘଣ୍ଟାର। ତ ମୁଁ ଜାଣିଲି ଯେ ଗୋଟେ ଟଫ୍ କାମ। ତାପରେ ଯେତେବେଳେ ସେଇଟା କଲି ନା, ତ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ା ଲୋକଙ୍କ ସହିତ ମିଶିଲି, ପାର୍ଟିଜକୁ ଯିବା ଷ୍ଟାର୍ଟ କରିଦେଲି, ତ ମୋତେ ସବୁ ଭଲ ଲାଗିଲା, ନୂଆ ନୂଆ ଲାଗିଲା ସବୁ। ସୋ ମୁଁ କହିଲି Yes.
ସମଥିଙ୍ଗ ଗ୍ଲାମରିୟସ୍।
ତାପରେ ମୁଁ କହିଲି ଦେଖିବା ଟିକେ ଆଉ କିଛି ଟ୍ରାଏ କରିବା। ଦେନ୍ ସ୍ଥିତ ପଟ୍ଟନାୟକ ରାବଣ ମୋତେ ଅଫର୍ କରିଥିଲେ। ତ ରାବଣରେ ଆକ୍ଚୁଆଲି ରାବଣଟା କାଫି ପପୁଲାର ହେଇଗଲା। ତ ସେଇଟା ଯେମିତି ପପୁଲାର ହେଇଗଲା, ଦେନ୍ ବଟ୍ ତା ଦେହରେ ବି ବହୁତ ମୋଟା ଥିଲି। ମୁଁ କହିଲି ନା, ଟିକେ ଫିଟ୍ ହେବା ଆଗେ body।
ମାନେ ଯେହେତୁ ମାନେ ଯଦି ଦେଖିବା, ରାବଣ ଏମିତି ଗୋଟେ ମ୍ୟୁଜିକ ଭିଡିଓ ଯୋଉଟା ଆପଣଙ୍କୁ ମାଇଲେଜ ଦେଇଛି, ଲୋକ ଯୋଉଥିରେ ଆପଣଙ୍କୁ ପୁରା ଚିହ୍ନିଲେ ତପି ମିଶ୍ର କିଏ, ସେତେବେଳେ ପୁରା ଆପଣଙ୍କର ରାଉଡି ଲୁକ୍ ପୁରା ମାନେ ସେଥିପାଇଁ କିଛି ଗ୍ରୁମ୍ ଅପ୍ କରେଇଥିଲେ ନିଜକୁ?
ନା, ରାବଣ ପାଇଁ କିଛି ହିଁ କରିନଥିଲି। ରାବଣରେ ଯେମିତି ଥିଲି ସେତେବେଳେ, ଯେମିତି ଥିଲି ସେମିତି। କିଛି ମାନେ ସେ ପୁରା ମୋରି ଷ୍ଟାଇଲରେ ହିଁ ମୋ ଷ୍ଟାଇଲରେ ହିଁ ସେ ସେମିତି କରିଦେଲେ।
ନୂଆ ଥିଲେ।
ବଟ୍ ସେଇଟା ହିଁ ଥିଲା, ମାନେ ସେ ଷ୍ଟୋରିର କନସେପ୍ଟ ସେଇଟା ଥିଲା। ତ ସ୍ଥିତ ଭାଇଙ୍କୁ ଧନ୍ୟବାଦ। ତା ଦେହରେ ଭଲ କିଛି ହେଇଗଲା ଯେ ଇଣ୍ଡଷ୍ଟ୍ରିର ସବୁ ଓଲିଉଡ଼ର ଆଣ୍ଡ ବଲିଉଡ଼ର ସମସ୍ତେ ତାକୁ ତାର ଗୋଟେ ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କରିଥିଲେ ଆଣ୍ଡ ସମସ୍ତେ କହିଲେ ଯେ ଭାଇ ଭଲ ହେଇଛି ବୋଲି। ସୋ ମୁଁ କହିଲି ଯଦି ଏତେ ଲୋକ କହୁଛନ୍ତି ତାହେଲେ।
ତେବେ କେମିତି ହେଇଥିଲା ମାନେ ରାବଣ ମ୍ୟୁଜିକ ଭିଡିଓର ସେ ଜର୍ଣ୍ଣିଟା? ଚାଲନ୍ତୁ ଗୋଟେ ଫ୍ଲାଶବ୍ୟାକ୍ ଆମେ ଦେଖିନବା।
Please.
ମାରିଲୁନି ନା ମାରିପାରିଲୁନି? ବାଘ ଯଦି ଶିକାର ନ କରିବ, ବଞ୍ଚିବ କେମିତି?
ୱାଓ, ଇଏ ଥିଲା ଗୋଟେ ରାବଣର ଗୋଟେ ମାନେ ଗୋଟେ ସିନ୍ଟେ ଥିଲା। ନିହାତି ବହୁତ ଭଲ ହେଇଛି ସିନ୍ଟା। ତେବେ ପଚାରିବାକୁ ଚାହିଁବି, ଡାଇଲଗରେ ଆପଣ କେତେ କମ୍ଫର୍ଟେବଲ? ନିହାତି ଆମ ଭିଉଅର୍ସକୁ ଗୋଟେ ଡାଇଲଗ ଶୁଣାନ୍ତୁ ଆପଣ।
ସେ ହଁ, ମୋର ମାନେ ଏମିତି କିଛି ନାହିଁ ଯେ କମ୍ଫର୍ଟେବଲ୍ କୋଉଟାରେ ନାହିଁ। ଯୋଉଟା କରିପାରିବି ସେଟା କରିବି।
Yes, sure.
ରାବଣକୁ ତମେ ମାନେ ପ୍ରତ୍ୟେକ ବର୍ଷ ଏଇଥିପାଇଁ ଜଳାଅ, କାରଣ ତମେ ଜାଣିଛ, ରାବଣ କେବେ ବି ମରେନି। ଯଦି ମାରିବାର ଅଛି, ନିଜ ମନର ଗର୍ବକୁ ମାର, ଅହଙ୍କାରକୁ ମାର। କାଗଜର କଣ୍ଢେଇକୁ ପ୍ରତ୍ୟେକ ବର୍ଷ ଜଳେଇ ନିଜକୁ ବଳିଆନ ଭାବୁଥିବା ମଣିଷ ମନେ ରଖ, ରାବଣ କେବେ ବି
ୱାଓ! ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର। ତେବେ ନିହାତି ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କଲାଣି, ବହୁତ ଗ୍ରୋ କଲାଣି। ନିହାତି ଗୋଟେ ଟାଇମ୍ ଥିବ ଯେତେବେଳେ ଆପଣ ସବୁ ଓଡ଼ିଆ ଫିଲ୍ମ ଦେଖୁଥିବେ। ବର୍ତ୍ତମାନ କିନ୍ତୁ ଚାନ୍ସ ପାଇଛନ୍ତି କାମ କରିବା ପାଇଁ। ତେବେ ସେ ଟାଇମ୍ର ଇଣ୍ଡଷ୍ଟ୍ରି ଆଣ୍ଡ ବର୍ତ୍ତମାନର ଇଣ୍ଡଷ୍ଟ୍ରି ଭିତରେ ଆପଣ କ'ଣ ତଫାତ, କ'ଣ ଫରକ ଦେଖିବାକୁ ପାଇଛନ୍ତି?
ମୁଁ ସତ କଥା ଯଦି କହିବି, 2001ରୁ ନେଇକି 2015 ପର୍ଯ୍ୟନ୍ତ ମୁଁ ଆର୍ମିରେ ଥିଲି। ଦେନ୍ ମୁଁ କେତେବେଳେ କିଛି ଓଡ଼ିଆ ଫିଲ୍ମ ଦେଖିନି। ସେଇଟା ସତ, because ମୁଁ ତ ଏଠି ରହୁନଥିଲି। ସୋ ଆଉ ସେତେବେଳେ ନେଟ୍ର, ଏବେ ଯେମିତି ଯାହା ବି ହେଲେ ସାଙ୍ଗେ ସାଙ୍ଗେ ଗୋଟେ ୟୁଟ୍ୟୁବରେ, ତ ସେତେବେଳେ ନଥିଲା।
ୟୁଟ୍ୟୁବରେ ଦେଖି ଦଉଛେ, ଫ୍ୟାସିଲିଟି ନଥିଲା।
ହଁ, ତ ମୁଁ ସେସବୁ ଅପରଚ୍ୟୁନିଟି ପାଇନି ଦେଖିବା ପାଇଁ। କିନ୍ତୁ 2015 ପରେ ଲଗଭଗ 70% ଓଡ଼ିଆ ମୁଭି ମୁଁ ଦେଖିଛି। ତ ତା ଆଗରୁ ଯେତିକି ମୁଭି ହେଇଛି, ତା ଭିତରୁ କିଛି ଦେଖିଛି, ଯେତେବେଳେ DD 1ରେ ଆସୁଥିଲା ମୁଭିଜ୍।
ରଚନା ବାନାର୍ଜୀ, ସିଦ୍ଧାନ୍ତ ମୁନା ଭାଇଙ୍କ।
ସିଦ୍ଧାନ୍ତଙ୍କର ମୁଭି ଦେଖିଛି। ତ ସେ ମୁଭିଜରେ ଆକ୍ଚୁଆଲି ଗୋଟେ ଷ୍ଟୋରି ଥିଲା, ଓଡ଼ିଆର ଷ୍ଟୋରି, ନିଛକ ଓଡ଼ିଆ ଘରର କାହାଣୀ।
ଆମ ଓଡ଼ିଆ writer ଲେଖୁଥିଲେ।
ଲେଖୁଥିଲେ। ଏବେ ତ ଲାଗୁଛି ଲାଇକ୍ ଆମେ ତ ସେମିତି ନୁହେଁ, ବଟ୍ ଆମେ ସେଗୁଡ଼ାକୁ ଗୋଟେ ଜବରଦସ୍ତି ତା ଭିତରେ ପଶି ଯାଉଛେ। ଲାଇକ୍ ଯଦି ମୁଁ ଚାହିଁବି ମୁଁ ରିତିକ ଭଳିଆ ଡ୍ୟାନ୍ସ କରିବି, ଲେଟ୍ ତ ଜବରଦସ୍ତି ଯଦି ସେଟା କରିବି, ସେଟା ହେଇପାରିବନି।
ହେଇପାରିବନି।
ତ ଆମେ ବଟ୍ ସେଇଟାକୁ ଟ୍ରାଏ କରୁଛେ କରିବା ପାଇଁ। ଆମେ ଚାହୁଁଛେ ମାନେ ଏଇ ମୁଭିରେ ଏମିତି ଦେଖା ହେଇଛି ତ ଆମେ ଦେଖେଇବା। ତାଙ୍କର ବଜେଟ୍ ଯାଇକି 150 କୋଟିରେ ପହଞ୍ଚିଲାଣି, ତ ଆମେ ଏଠି ବନଉଛେ 20-25 ଲକ୍ଷରେ ମୁଭି, ତ କୋଉଠି ହବ?
ଆକାଶ ପାତାଳ ତଫାତ।
ହଁ, ତ କୋଉଠି ହବ? ତ ତାଙ୍କୁ କପି ନ କରିକି ଯଦି କଣ୍ଟେଣ୍ଟ ବେସ୍ଡ ମୁଭି ବି ବନାନ୍ତେ, ଲାଇକ୍ ଗୋଟେ ପିଓର କଣ୍ଟେଣ୍ଟ ଥାନ୍ତା, ଯୋଉଟା ଆମ ଜନର ଲୋକମାନଙ୍କୁ ଛୁଅନ୍ତା, ଦେନ୍ ଗୋଟେ ଅଲଗା। ସେମିତି ତ ବନୁନି। ଯାହା ଚାଲିଛି ସେଇଟାରେ ଗୋଟେ ହଁ ହଁ ଏ ଭାଇ ଭଲ, ବଢ଼ିଆ ଚାଲିଛି, ବଢ଼ିଆ ଚାଲିଛି କହି କାମ କରିବା।
ମାନେ ଟଣା ଘୋଷଡ଼ା ହେଇକି ଚାଲିଛି ଇଣ୍ଡଷ୍ଟ୍ରି। ତେବେ ନିହାତି କିନ୍ତୁ ଯଦି ଟେକ୍ନିକାଲି ପାର୍ଟ ଦେଖିବା, ଆମେ କାଫି ଡେଭଲପ୍ କରିଛେ। ଆଗରୁ ଯୋଉ ଟେକ୍ନିକାଲ ପାର୍ଟ ଥିଲା, ବର୍ତ୍ତମାନ କାଫି ଆମେ HD କୁ ଆସିଯାଇଛେ ଆଉ କାଫି କାଫି ସାରା ଚେଞ୍ଜେସ୍ ବି ଆସିଛି, କିନ୍ତୁ ଡ୍ରବ୍ୟାକ୍ସ ବି ରହିଛି, ଯୋଉଥିପାଇଁ ଆମେ ପଛକୁ ଫେରି ଫେରି ଯାଉଛେ। ତେବେ ଆମର ଫର୍ଷ୍ଟ କଲର ଅଛନ୍ତି, ଦେଖିବା କଲ୍ଟି କୋଉଠୁ ଆସିଛି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ରଶ୍ମି ବେହେରା କହୁଥିଲି।
ରଶ୍ମି ବେହେରା, କୋଉଠୁ କଲ୍ କରିଛନ୍ତି?
ମୁଁ କହୁଥିଲି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ସୋ ରଶ୍ମି ବାବୁ, ଆଜି ସଣ୍ଡେ, କ'ଣ ସ୍ପେଶାଲ?
ସଣ୍ଡେ ସ୍ପେଶାଲ, ଆଜି ତ ଛୁଟି ଅଛି ଆଉ ଛୁଟିରେ ଆଜି MBC TV live show ଦେଖାହଉଛି ତପି ସାର୍ଙ୍କର।
କଣ ହେଇଛି? ଆଚ୍ଛା, ଆପଣ ତପି ସାର୍ଙ୍କୁ ଚିହ୍ନିଛନ୍ତି?
ତପି ସାର୍ଙ୍କର ମୁଁ ଜାଣିଛି ଆଗରୁ, ଦେଖା ହେଲା ପ୍ରେମ ହେଲା ବି ଫିଲ୍ମ ଦେଖିଥିଲି। ଦେନ୍ ବଜରଙ୍ଗରେ, ଦେନ୍ ତାଙ୍କର ରିଭଲଭର ଗୋଟେ ୱେବ୍ ସିରିଜ ଗୋଟେ ଆସିଥିଲା।
ଓକେ, ତେବେ ନିହାତି ମୁଁ ଆପଣଙ୍କ ଟାଇମ୍ ନେବିନି, ଆପଣ ଜଲ୍ଦି କଥା ହେଇଯାଆନ୍ତୁ।
ଆଜ୍ଞା।
ହାଏ ରଶ୍ମି ସାର୍।
ସାର୍, ନମସ୍କାର।
ନମସ୍କାର।
ରଶ୍ମି କହୁଥିଲି।
ହଁ, ଜାଣିପାରିଲି।
ଆଜ୍ଞା, ଲାଇଭ୍ ଦେଖୁଛି, ବହୁତ ଭଲ ଲାଗୁଛି ଆପଣଙ୍କୁ ଦେଖିକି।
ବହୁତ ଧନ୍ୟବାଦ ଆପଣ କଲ୍ କଲେ।
ରାଉଡି ଆକ୍ଟର ଆପଣଙ୍କୁ ଏବେ ଆପ୍ରିସିଏଟ କରୁଥିଲେ।
ଧନ୍ୟବାଦ।
ବହୁତ ଭଲ ଲାଗୁଛି। ଦେନ୍ ଆପଣଙ୍କର ଗୋଟେ ରିଭଲଭର ଗୋଟେ ଡାଇଲଗ ଯଦି କୁହନ୍ତେ, ଭଲ ଲାଗନ୍ତା।
କହିଦେବି।
ନିହାତି ଆପଣ ରିଭଲଭରର ଡାଇଲଗଟି ଶୁଣିବା ପାଇଁ ଚାହିଁବେ। ତେବେ ବହୁତ ବହୁତ ଭଲ ଲାଗିଲା। ନିହାତି ଆପଣ ଏତେ ସକାଳୁ କଲ୍ କରିଛନ୍ତି, ନୋ ଡାଉଟ୍ ଆପଣ ତପି ବାବୁଙ୍କର ଏତେ ବଡ଼ ୱେଲ୍ ୱିଶର। ତେବେ thank you so much ଆମକୁ କଲ୍ କରିଥିବାରୁ।
Thank you so much,
ତେବେ ନିହାତି ଗୋଟେ ରିଭଲଭରର ଡାଇଲଗ ହେଇଯାଉ ଫର ପବ୍ଲିକ ଡିମାଣ୍ଡ।
ରସିଆନ ରଲେଟ୍ ତ ଜାଣିଛୁ? ରସିଆନ ରଲେଟ୍ କ'ଣ? ଏଟା ଇଣ୍ଡିଆନ ରଲେଟ୍। ରସିଆନ ରଲେଟ୍ରେ ତିନିଟା ଗୋଳି ଥାଉ, ଇଣ୍ଡିଆନ ରଲେଟ୍ରେ ଏକ। ତୁ ଯା, କାଲି ଆସିବୁ, ତତେ ମୁଁ କାଲି କହିବି ରସିଆନ ରଲେଟ୍ କ'ଣ। That's it.
Thank you, thank you. ବହୁତ ହି ବଢ଼ିଆ ଥିଲା। ନିହାତି ବହୁତ ଭଲ ଡାଇଲଗ୍ କହୁଛନ୍ତି। ତେବେ ନିହାତି ଆମେ ଦେଖିଛୁ ଦେଖା ହେଲା ପ୍ରେମ ହେଲାରେ ଆମର ଆପଣ ଭଲ ଫାଇଟିଂ ବି କରିଛନ୍ତି। ତେବେ ଆଗକୁ ଆଉ କ'ଣ ପ୍ଲାନ୍ ରହିଛି? କିଛି ଅପକମିଂ ପ୍ରୋଜେକ୍ଟ ଆସୁଛି ଆପଣଙ୍କର?
ହୁଁ, ଏବେ ତ ଗୋଟେ ସୁଟ୍ ସରିଲାଣି, ମେ ବି ଜାନୁଆରୀ 1ରେ ରିଲିଜ୍ ହେବ।
ହଁ ହଁ
ବିଜୟ କିଶୋରଙ୍କର 72 ଆୱାର୍ସ।
72 ଆୱାର୍ସ।
Hours.
ମାନେ କ'ଣ ଟିକେ ମିଷ୍ଟ୍ରି ରହିଛି ବୋଧେ?
ୟେସ୍, ଆଉ ତା ଦେହରୁ ସବୁଠୁ ବଡ଼ କଥା ହେଲା ସମରେଶ ଭାଇ, ଅନୁ ଚୌଧୁରୀ ଏଣ୍ଡ ମୋର ଯିଏ ଆଇଡଲ ମନୋଜ ମିଶ୍ର।
ହଁ ହଁ
ତିନି ଜଣ ଏଣ୍ଡ ମୁଁ।
ଓକେ, ମାନେ ସମରେଶ ସାର୍ ଗୁଣ୍ଡା କ୍ୟାଟେଗୋରୀରେ ଯାଆନ୍ତି, ମନୋଜ ମିଶ୍ର ବି ଗୁଣ୍ଡା କ୍ୟାଟେଗୋରୀ, ବର୍ତ୍ତମାନ ଯେ ମାର୍କେଟକୁ ଆସିଛନ୍ତି ଆମର ତପି ସାର୍, ସେ ବି ଗୁଣ୍ଡା କ୍ୟାଟେଗୋରୀରେ ଯାଆନ୍ତି।
We are not gundas, we are villains.
O, villains, Yes, exactly. ମାନେ ଆମ ଟପୋରି ଭାଷାରେ ଗୁଣ୍ଡା ହିଁ କୁହାଯାଏ। ତିନି ଗୁଣ୍ଡାଙ୍କର ମିଳନ ହେଇଛି 72 ଆୱାର୍ସରେ। Okay, so what is your part?
ତା ଦେହରେ ଯଦି କହିବ ମେନ୍ ଭିଲିଆନ କିଏ, ସୋ ମେନ୍ ଭିଲିଆନ ମୁଁ, ଯାହା ପଛରେ ଦି ଜଣ ପଡ଼ିଛନ୍ତି।
ହଁ ହଁ ଜାସୁସି ପଡ଼ିଛନ୍ତି, okay.
But Manoj ଭାଇ ତା ଦେହରେ ହିରୋ।
ହଁ ହଁ
ସୋ ତ ମୁଁ ଭିଲେନ୍, ତ ମନୋଜ ଭାଇଙ୍କ ପାଖେ ଏଗେନଷ୍ଟରେ କାମ କରିବା ମୋତେ ସୁଯୋଗ ଦେଲେ ବିଜୟ ଭାଇ, that was ବହୁତ ବଡ଼
ୟେସ୍, ନିହାତି। ଏତେ ବଡ଼ ବଡ଼ ଷ୍ଟାର ଅନୁ ଚୌଧୁରୀ ବି ଅଛନ୍ତି, ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି
ନା, ମୋର ତାଙ୍କ ସହିତ ସିନ୍ ନାହିଁ। ମୋର ଜୟା ବିଶ୍ୱାସଙ୍କ ସହିତ କିଛି ସିନ୍ ଆଉ ସୁଟ୍ ହେବାର ବାକି ଅଛି। ମନୋଜ ଭାଇଙ୍କ ସହିତ 3-4 ଦିନ ସୁଟ୍ ଯାଇଛି।
ଓକେ, ସୋ କେମିତି ଏକ୍ସପିରିଏନ୍ସ?
ବହୁତ ବଢ଼ିଆ, ବହୁତ କୋଅପରେଟିଭ। ମାନେ ଆକ୍ଚୁଆଲି ଯେତେବେଳେ ଲୋକ ବଡ଼ ହେଇଯାଆନ୍ତି, ନାଁ ବଡ଼ ହେଇଯାଏ, ସେମାନେ ଡାଉନ୍ ଟୁ ଆର୍ଥ ହେଇଯାଆନ୍ତି। ମାନେ ଯେଉଁମାନେ ଭଲ, ଯେଉଁମାନଙ୍କର ଭଲ ହ୍ୟୁମର, ସେମାନେ ହେଇଯାଆନ୍ତି। ତ ମନୋଜ ଭାଇ ସେଇ କାଟେଗୋରୀର।
ହଁ, ତ ନିହାତି ଆପଣ କିଛି ତାଙ୍କଠୁ ଶିଖିବାକୁ ପାଇଥିବେ, ଯେହେତୁ ଏତେ ଇଣ୍ଡଷ୍ଟ୍ରିରେ ସେମାନେ ଏତେ ପୁରୁଣା, ନିହାତି ସୋ ନଲେଜିୟସ୍, ତ ନିହାତି କିଛି ଶିଖିବାକୁ ପାଇଥିବେ ଆପଣ।
ଲାଇକ୍ ସେ ଆକ୍ଟିଂଟାକୁ ନା ଲାଇକ୍ ଗୋଟେ ଯୋଉ ପାର୍ଟରେ କରନ୍ତି, ସେ ଲାଗେ ସେ ସେଇଟା ହିଁ କରୁଛନ୍ତି, ସେଇ ରୋଲଟାକୁ ହିଁ ପ୍ଲେ କରୁଛନ୍ତି। ମୁଁ ଗୋଟେ ଛୋଟ ସେଦିନ ସିନ୍ ଦେଖୁଥିଲି, ସେ ଗୋଟେ ରାସ୍ତାରେ ଯାଉଥିଲେ, ସେଠି ସେଟା ନଥିଲା ପ୍ଲାନ୍, ସେ ଚା ବାଲାକୁ ଚା ମାଗିକି ପିଇଦେଲେ। ତ ସେଇ ଯୋଉ ଥିଙ୍ଗ ଗୁଡ଼ା ନା, ସେଗୁଡ଼ା ସେ ନିଜେ ହିଁ ତିଆରି କରିପାରନ୍ତି ଆଣ୍ଡ ଗୋଟେ ଭଲ ଆର୍ଟିଷ୍ଟର ସେଇଗୁଡ଼ା ହିଁ ଗୋଟେ ଲକ୍ଷଣ।
ଯେମିତି ମୁଁ ଜାଣିଛି କି ଆପଣ ଆର୍ମିରେ ଜବ୍ କରୁଥିଲେ, ଗୋଟେ ଭଲ ପ୍ରଫେସନରେ ଥିଲେ, ପୁଣି ଓଡ଼ିଶାରେ ନଥିଲେ, ବାହାରେ ଥିଲେ। କୋଉଠି ଥିଲେ ବାହାରେ?
ଲାଷ୍ଟ ଟାଇମ୍ ଭିଆର୍ଏସ୍ ନେଲା ବେଳକୁ କଲିମପଙ୍ଗରେ ଥିଲି, ଦାର୍ଜିଲିଂରେ।
ୱାଓ, ଦାର୍ଜିଲିଂରେ ଥିଲେ। ତେବେ ଏତେ ଭଲ ପୋଷ୍ଟିଂ ଆଣ୍ଡ ଏତେ ଭଲ job, army, no doubt it's a prestigious job, ସେଇଠୁ କାହିଁକି ଭିଆରଏସ୍ଏସ୍ ନେଇକି ପଳେଇ ଆସିଲେ?
15 ବର୍ଷ ହେଲା ପରେ ଆକ୍ଚୁଆଲି ବସିକି ଖାଇବାର ଟାଇମ୍ଟା ଆସିଯାଏ।
ଓକେ
ମାନେ ଆର୍ମିରେ ଯୋଉ ଟଫ୍ ପିରିୟଡ଼ଟା ସେଟା ଟ୍ରେନିଂ, ଟ୍ରେନିଂ ପରେ ଫାଷ୍ଟ 10 ଇୟର୍ସ। ତ ମୁଁ ବହୁତ ଭଲ ଭଲ ଆପଏଣ୍ଟମେଣ୍ଟରେ ରହିଲି, ମୋର ବହୁତ ଫାଷ୍ଟ ପ୍ରମୋସନ୍ ବି ହେଇଥିଲା। ମୁଁ ରିଟାୟାର୍ଡ ହେଇଥିଲି 2032ରେ ରିଟାୟାର୍ଡ ହେଇଥାନ୍ତି। ବଟ୍ 15ରେ ମୁଁ ଏବେ ଦେଖିଲି ଲାଇକ୍ ମୋ ମିସେସ୍ର ଆଣ୍ଡ ପୁଅକୁ ମୁଁ ଟିକେ ଧ୍ୟାନ ଦେଇପାରୁନି, ଲାଇକ୍ ମୋ ସହିତ ଫ୍ୟାମିଲି ଟାଇମ୍ ମୁଁ କାଟି ପାରିଲିନି। ସୋ ଆମେ ଦୁଇ ଜଣ ପ୍ଲାନ୍ କଲୁ ଯେ ନା, ଏବେ ଜବ୍ ଛାଡ଼ିବା ଦରକାର, କାହିଁକିନା ସେତେବେଳକୁ ଆକ୍ଚୁଆଲି ସେ ବସିକି ଖାଇବାର ପିରିୟଡ଼ଟା ଷ୍ଟାର୍ଟ ହେଇଯାଇଥିଲା।
ଓକେ ଓକେ
ଆଣ୍ଡ ମୋତେ କେତେବେଳେ ବି ପାଖ ପୋଷ୍ଟିଂ ମିଳିଲାନି। ଯେତେବେଳେ ବି ମିଳିଲା, ମୁଁ ସବୁବେଳେ ହାଇ ଆଲ୍ଟିଟ୍ୟୁଡ୍ ପୋଷ୍ଟିଂ କାଟିଲି। ଲେ ଲଦାଖ, ରାଜସ୍ଥାନ।
ଓ, ପୁରା ବର୍ଡର।
ଇଏ J&K। ମୁଁ କେତେବେଳେ ଟିକେ ତଳକୁ ଆସିବା ପାଇଁ ଚାହିଁଲି, ଯୋଉଠି ମୁଁ ଫ୍ୟାମିଲି ଟାଇମ୍ ଟିକେ ସ୍ପେଣ୍ଡ କରିବି। ସୋ ଯେତେବେଳେ ଆମେ ତଳେ ରହନ୍ତି, 90 ଡେଜ୍ ଛୁଟି ମିଳେ, ଉପରେ ରହିଲେ ସେଟା 60 ଡେଜ୍ ହେଇଯାଏ। ତ ପୁରା ଇୟର୍ରେ 60 ଡେଜ୍, ପୁଅ ବଡ଼ ହେଉଥିଲା, ତ ସେଇ ମୁମେଣ୍ଟ ଗୁଡ଼ାକୁ ଟିକେ ମାନେ ରହିବା ପାଇଁ, ଫ୍ୟାମିଲି ଟାଇମ୍ଟାକୁ ବଞ୍ଚାଇ ଦେବା ପାଇଁ ମୁଁ 15ରେ ଭିଆର୍ଏସ୍ ନେଲି।
ଓକେ, ୱାଓ। ତେବେ ପଚାରିବାକୁ ଚାହିଁବି, ଯେହେତୁ ଆପଣ ଆକ୍ଟିଂକୁ ଛୋଟବେଳୁ ଭଲ ପାଉଥିଲେ, କେବେ ଛୋଟବେଳୁ କେବେ ଜାଣିଥିଲେ କି ମୁଁ ଟିଭି ସ୍କ୍ରିନ୍ରେ ବାହାରିବି, ବିଗ୍ ସ୍କ୍ରିନ୍ରେ ଭ୍ୟୁଅର୍ସ ମୋତେ ଦେଖିବେ, ସେଭଳିଆ କେବେ ପ୍ଲାନିଂ ଥିଲା କି କିଛି ଥିଲା?
ସତ କଥା କହିବି ଯଦି, ଟିଭି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି 95 ୟା 96ରେ। ତା ଆଗରୁ ଆମ ଗାଁରେ ଟିଭି ନଥିଲା।
ଓକେ ଓକେ ଆପଣ କୋଉଠୁ ବିଲଙ୍ଗ କରନ୍ତି?
ମଇତାପୁର ମିଶ୍ର, ମାନେ ଲାଇକ୍ ବାଲେଶ୍ୱର ଜିଲ୍ଲାର। ତ ଆମ ଗାଁର ଫାର୍ଷ୍ଟ ଟିଭି ଆସିଥିଲା ଯେତେବେଳେ, ସେତେବେଳେ DD 1ରେ ଗୋଟେ ସଣ୍ଡେରେ ଗୋଟେ ଆସେ।
ଫିଲ୍ମ ଦିଏ, 3ଟା 4ଟା ବେଳକୁ।
ପୁରା ଗାଁ ଏକଠା ହେଇକି ବସିକି ଦେଖନ୍ତି ସେ ଫିଲ୍ମ, ଓଡ଼ିଆ ମୁଭିଟାକୁ। ତ ସେତେବେଳେ ଗୋଟେ ଆମେ ଡ୍ରାମା କରୁ।
Okay okay
Drama means first screen up ମାନେ ଟଣା ହେବ, ବନ୍ଦ ହେବ।
ମାନେ ଏମିତି screen ଟଣା ହବ, ପୁଣି scene।
16-17ଟା ସିନ୍ ଗଲା ପରେ ସେ ଯାତ୍ରା ସରିବ ସିଏ, ତାପରେ ଓପନ୍ ଷ୍ଟେଜ୍ ଡ୍ରାମା ହେବା ଷ୍ଟାର୍ଟ ହେଲା।
ଓକେ ଓକେ
ତ ସେଇଗୁଡ଼ା ଆମେ ସବୁ ଗାଁରେ ସବୁ ଆମର କ୍ଲବ୍ ଥାଏ, ସେ କ୍ଲବ୍ରେ ଆମେ କରୁଥିଲୁ। ତ ସେତେବେଳେ ଗୋଟେ ଆକ୍ଟିଂ ପ୍ରତି ନିଶା ଥିଲା। ବାକି ଯେଉଁ କହିଲେ ଟିଭି ପ୍ରତି କେବେ ଆସିବାର ଇଚ୍ଛା ଥିଲା କି, ଇଚ୍ଛାଟା କେତେବେଳେ ହୁଏ? ଯେତେବେଳେ ଆପଣ ସବୁ ଅପରଚ୍ୟୁନିଟି ଆପଣଙ୍କ ପାଖରେ ଥାଏ। ସେତେବେଳେ ଆମ ପାଖରେ କିଛି ନଥିଲା। ମୁଁ ଯେତେବେଳେ କହିଲି, ପୁରା ଗାଁରେ ହିଁ ଗୋଟେ ଟିଭି ଥିଲା ଆଉ ଆମେ ସବୁ ତା ଦେହରେ ଏଭ୍ରି ମାନେ ଯାହା ବି ଦଉଥିଲା ଗୋଟିଏ ଚ୍ୟାନେଲ DD 1, ସବୁ ଦେଖୁଥିଲୁ। 95 96 ପରେ ଧୀରେ ଧୀରେ ତାପରେ
ଗ୍ରୋ କରିବା ଷ୍ଟାର୍ଟ।
ଟିଭି କିଣା ହେଲା।
ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା। Hello, hello.
Hello.
ନମସ୍କାର। ହ୍ୟାଲୋ, ଆମ ସହିତ ଆଜି ଯିଏ ଅଛନ୍ତି, ଆପଣ ତାଙ୍କୁ ଚିହ୍ନନ୍ତି? ହ୍ୟାଲୋ।
ହଁ, ଚିହ୍ନି ଆଜ୍ଞା।
କିଏ କହୁଥିଲେ? ଆପଣ କୋଉଠୁ କହୁଥିଲେ?
ମୁଁ ପୁରୀ କହୁଥିଲି ଆଜ୍ଞା।
ପୁରୀରୁ କିଏ କହୁଥିଲେ?
ମୁଁ ପ୍ରକାଶ କହୁଥିଲି ପୁରୀରୁ।
ପ୍ରକାଶ ବାବୁ, ଗୁଡ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ?
ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ, ଟିଭିର ଭଲ୍ୟୁମକୁ ପୁରା ମ୍ୟୁଟ କରନ୍ତୁ, ମୋ ସହିତ ଡାଇରେକ୍ଟ କଥା ହୁଅନ୍ତୁ।
ମୁଁ ପୁରୀରୁ କହୁଥିଲି, ପୁରୀରୁ ପ୍ରକାଶ।
ସାର୍, ଆପଣ ଟିଭିର ଭଲ୍ୟୁମକୁ ପୁରା କମ କରିଦିଅନ୍ତୁ।
I am very well.
ଆଜ୍ଞା, କଣ କରନ୍ତି ସାର୍ ଆପଣ?
ହ୍ୟାଲୋ।
ହଁ ସାର୍, ଆପଣ କଣ କରନ୍ତି? ହ୍ୟାଲୋ ସାର୍, ଆପଣ ଡାଇରେକ୍ଟ ମୋ ସହିତ କଥା ହୁଅନ୍ତୁ, ଟିଭି ଶୁଣିକି କଥା ହୁଅନ୍ତୁ ନାହିଁ, ଡାଇରେକ୍ଟ କଥା ହୁଅନ୍ତୁ।
ନା, କମ୍ପାନୀ କାମ କରେ।
ଆଜ୍ଞା, ଆପଣ କଣ କରନ୍ତି?
ମୁଁ ଗୋଟେ ପ୍ରାଇଭେଟ କମ୍ପାନୀ କାମ କରେ।
ଆଚ୍ଛା, ଆପଣ ତପି ସାର୍ଙ୍କୁ ଚିହ୍ନନ୍ତି? ହ୍ୟାଲୋ, ଆପଣ କଥା ହେଇଯାଆନ୍ତୁ। ହ୍ୟାଲୋ, ସେ ଆକ୍ଚୁଆଲି ଟିଭି ଶୁଣିକି କଥା ହଉଛନ୍ତି ତ, ଯେହେତୁ ଏଟା ଲାଇଭ୍ ଶୋ ଟିକେ। Hello, hello.
କଲ୍ଟି କଟି ଯାଇଛି। ତେବେ ଭିଉଅର୍ସ, ଆପଣ ଯେତେବେଳେ ଆମକୁ କଲ୍ କରୁଛନ୍ତି, ସେତେବେଳେ ଟିଭିର ଭଲ୍ୟୁମକୁ ପୁରା ମ୍ୟୁଟ୍ କରନ୍ତୁ ଏବଂ ଡାଇରେକ୍ଟ ଆମ ସହିତ କଥା ହୁଅନ୍ତୁ। ତେବେ କଥା ହେବା ପାଇଁ ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ସେଇ ନମ୍ବରରେ ଆମକୁ କଲ୍ କରନ୍ତୁ। ତେବେ ଆଉ ଗୋଟେ କଥା ଜାଣିବାକୁ ନିହାତି ମୁଁ ଚାହିଁବି କି ଇଣ୍ଡଷ୍ଟ୍ରିର ଗୋଟେ ପଜିଟିଭ ସାଇଡ୍ ବି ଅଛି, ଗୋଟେ ନେଗେଟିଭ ସାଇଡ୍ ବି ଅଛି। ଇଣ୍ଡଷ୍ଟ୍ରିର ଜର୍ଣ୍ଣି ବହୁତ ବଡ଼। ତେବେ ବର୍ତ୍ତମାନ ପଚାରିବାକୁ ଚାହିଁବି କି ଫିଲ୍ମ ତ ଗୋଟେ ସାଇଡ୍ରେ ରହିଲା, ଯେମିତିକି ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓର ଟ୍ରେଣ୍ଡ ଆସିଯାଇଛି, ମାନେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଫିଲ୍ମ ଯେତିକି ହିଟ୍ ହେଉଛି ହଉନି କି ମାଇଲେଜ ପାଉନି, ମ୍ୟୁଜିକ୍ ଭିଡ଼ିଓ ଗୁଡ଼ାକ ପାଉଛି। କିନ୍ତୁ ବର୍ତ୍ତମାନ ରିସେଣ୍ଟଲି ଦେଖିବାକୁ ମିଳିଛି କି ମ୍ୟୁଜିକ୍ ଭିଡ଼ିଓରୁ ଲୋକମାନେ ଟିକେ ଟିକେ ତାକୁ ଲେନ୍ଥ କରିକି ସର୍ଟ ଷ୍ଟୋରି ବି କରିସାରିଲେଣି, ମାନେ ଯେଉଁଥିରେ ଗୀତ ବି ରହୁଛି ଆଣ୍ଡ ଗୋଟେ ଷ୍ଟୋରି ବି ରହୁଛି ୱିଥ୍ ପ୍ରପର ଡାଇଲଗ। ତ ସେଇ କନସେପ୍ଟକୁ ନେଇକି କେତେ ମାତ୍ରାରେ ଆପଣ ମାନେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି?
ମୋ ପଏଣ୍ଟ ଅଫ୍ ଭ୍ୟୁରେ ଯେଉଁଟା ଏଠି ଇଣ୍ଡଷ୍ଟ୍ରିରେ ଗ୍ରୁପିଜିମ୍ ବହୁତ ଚାଲେ, ଲାଇକ୍ କିଏ କାହା କ୍ୟାମ୍ପର ପିଲା।
ଓକେ ଓକେ
ଲାଇକ୍ ମୁଁ ମୋ କଥା କହିବି, ମୁଁ ରମେଶ ବାରିକର ପ୍ରଡକ୍ଟ।
ଓକେ ଓକେ
ରମେଶ ଭାଇ ଯେତିକି ମୁଭି ବନେଇବ, ସେ ମୋତେ ନେବେ।
ଓକେ, ଓହୋ, ଏମିତି ଚାଲେ କି ଇଣ୍ଡଷ୍ଟ୍ରିରେ?
ମାନେ ଏମିତି କେବଳ ମୋ ସହିତ ନୁହେଁ, ବହୁତ ଲୋକଙ୍କ ସହିତ। ଲାଇକ୍ ମାନେ because ଏଠି କ'ଣ ହୁଏ, ତମ ସହିତ ମୋର ଭଲ ଗୋଟେ ଲାଇକ୍ ଫ୍ରେଣ୍ଡସିପ୍ ହେଇଗଲା, ଦେନ୍ ଏଠି ସମସ୍ତେ ଚାହାନ୍ତି ଟିକେ କମ୍ ବଜେଟରେ ଜିନିଷଟା ବନିଯିବା ପାଇଁ।
ହଁ ହଁ
ତ ଯେହେତୁ ମୁଁ ତମର ଚିହ୍ନା, ତବେ ଏଇଟା କରିଦେଲେ ଲାଇକ୍ this.
ହେଇଯିବ, ୟେସ୍।
ତ ସେମିତି ସମସ୍ତେ ସମସ୍ତଙ୍କ ସହିତ ବଣ୍ଡିଂରେ ଚାଲିଛି। ତ ନୂଆ ପିଲାମାନେ କେମିତି କାମ ପାଇବେ?
ହଁ ୟେସ୍।
ଲାଇକ୍ ମୁଁ ସିନା ରମେଶ ବାରିକ ଭାଇଙ୍କୁ ପାଇଗଲି, ତ ଆଉ ଜଣେ କିଏ କେମିତି, ମାନେ କେମିତି ଖୋଜିବ ଜଣକୁ, କେମିତି ପାଇବ? ପ୍ରଡ୍ୟୁସର ମାନେ ଏଠିକି ଆସିଲା ବେଳକୁ କ'ଣ ହଉଛି, ଏଠି ପୁରା ତାଙ୍କୁ ଘେରି ଯାଇକି ଆଗେ କେମିତି ତଣ୍ଟି କାଟିବେ ତା ଉପରେ ଗୋଟେ ନୂଆଟେ ଆସିଲା, କହିଲେ ଗୋଟେ ଛେଳି ହେଲାକୁ ମାରିକି ସାଙ୍ଗେ ସାଙ୍ଗେ ବିରିୟାନୀ କରିବା।
ପୁରା ଲାଗିଯାଆନ୍ତି। ବିରିୟାନୀ କରିବା, ପୁଣି ଭଲ ପାର୍ଟ ନେଇଯିବା ସବୁ ବାଛିକି, ଓକେ।
ତ ଛୋଟ ଯୋଉମାନେ ନୂଆ ପିଲା, ଲାଇକ୍ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ରାବଣରୁ ଷ୍ଟାର୍ଟ କରିଥିଲି।
ହଁ, ହଁ। ୟେସ୍ ୟେସ୍
ତ ଯୋଉ ଜିନିଷଟା ମୁଁ ଜଷ୍ଟିଫାଇ କରିବା ପାଇଁ ଚାହୁଁଥିଲି, ମୁଁ କରିଦେଲି। ଦେନ୍ ମୋ ନାଁ ହେଲା, ମୁଁ ମୁଭି ପାଇଗଲି। ତ ସେମିତି ଯୋଉ ପିଲାମାନେ କରୁଛନ୍ତି ସର୍ଟ ଷ୍ଟୋରିରେ, ତ ବହୁତ ଏବେ ଟ୍ରେଣ୍ଡ ହିଁ ଚାଲିଛି। ଆପଣ ନିଜେ ଦେଖନ୍ତୁ, ଯେତେବେଳେ ଇଚ୍ଛା ହେଲା, ଏ 3 ଘଣ୍ଟାର ମୁଭି ଯାଇକି କେହି ଦେଖୁନାହାନ୍ତି ଓଡ଼ିଆ ମୁଭି। ଯେତେବେଳେ ଇଚ୍ଛା ହେଲା ଖୋଲିଲେ ମୋବାଇଲ, 6 ଇଞ୍ଚିଆ ସ୍କ୍ରିନ୍ରେ ଦେଖିଲେ, ପସନ୍ଦ ହେଲେ ଭଲ ଲାଇକ୍ଟେ କଲେ, ନହେଲେ ତଳେ କମେଣ୍ଟ ଦେଲେ। ସବୁ ଜିନିଷରେ ଏଠି ମୁଭି ଯଦି ଖରାପ ବି ହେଉଛି, କାହାକୁ କହିବେ?
ରିଭ୍ୟୁ ତ ଦଉଛନ୍ତି।
ସେ ତଳେ ଦଉଛନ୍ତି।
ୟେସ୍ ୟେସ୍
ଏଟା ଭଲ ହେଇନି, ଏ ସିନ୍ଟା ଭଲ ହେଇନି, ତମର ଡାଇରେକ୍ସନ ଠିକ୍ ନାହିଁ, ପିଲାମାନେ ଦଉଛନ୍ତି। ତ ତା ଦେହରୁ ସେମାନେ କିଛି ଶିଖିବାକୁ ମିଳୁଛି। ତ ଏଗୁଡ଼ାରେ କିଛି ନାହିଁ, ମୋ ହିସାବରେ ବହୁତ ବଢ଼ିଆ ଟ୍ରେଣ୍ଡ ସେଟା ଚାଲିଛି ଆଉ ଚାଲୁ ବି ଆଗକୁ।
ଓକେ, ତ ନିହାତି ବହୁତ ଭଲ କଥାଟେ ଆପଣ କହିଲେ। ତେବେ ଆପଣ ବି ଗୋଟେ ସେମିତି ଗୋଟେ ସର୍ଟ ଷ୍ଟୋରି, ସର୍ଟ ଫିଲ୍ମଟେ କରିଛନ୍ତି, ରିଭଲଭର, ଯୋଉଟା ଏବେ ରିସେଣ୍ଟଲି ରିଲିଜ ହେଇଥିଲା ଆଣ୍ଡ ଭଲ ମାଇଲେଜ ବି ଦେଇଛି, ଗୋଟେ ନୂଆ କନସେପ୍ଟରେ। ଯେମିତି ବର୍ତ୍ତମାନ ଆମେ ହଲିଉଡ ସିରିଜ ହଉ କି ବଲିଉଡ ସିରିଜ ହଉ, ସେଇଠି ଆଡଲ୍ଟ ୱେବ୍ ସିରିଜକୁ ଆକ୍ସେପ୍ଟ କରୁଛେ, ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି କିଏ କାହାକୁ ଗାଳି କରିଦେଲା, then it's a negative thing. କିନ୍ତୁ ଏଭଳି କିଛି ଗୋଟେ ନୂଆ ଟ୍ରେଣ୍ଡକୁ ଆଣିକି ଆପଣ ଗୋଟେ କରିଛନ୍ତି ନିହାତି ସର୍ଟ ଷ୍ଟୋରି, ନିହାତି ସେଇଟା ସମସ୍ତଙ୍କୁ ଭଲ ଲାଗିବ। ତେବେ ଯେହେତୁ ଏଟା adult story, so let's see କ'ଣ ରହିଛି ଏଇ ସର୍ଟ ଷ୍ଟୋରିରେ।
I am the security. I am the boss here. ଏଟା ମୋ ବାର।
ୱାଓ, ବହୁତ ବଢ଼ିଆ ହେଇଛି। ତେବେ ନିହାତି ଏମିତି ଆଗକୁ ଆହୁରି ମାନେ ପ୍ରୋଜେକ୍ଟ ପାଆନ୍ତୁ, କାମ କରନ୍ତୁ। ତେବେ ଇଣ୍ଡଷ୍ଟ୍ରିରୁ ଯେତିକି ପଇସା ଅର୍ନ କରିବେ, ନିହାତି ଆପଣଙ୍କ ଭଳିଆ ଲୋକମାନେ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ ସେ ପଇସା କ'ଣ ସଫିସିଏଣ୍ଟ?
ବିଲକୁଲ ନୁହେଁ। ମୁଁ ଲାଇକ୍ ମୁଁ ଆକ୍ଟିଂ କରିବାଟା ମୋର ମାନେ ପେସା ନୁହେଁ।
ନିଶା।
ନିଶା ବି ନୁହେଁ, କ୍ରୀଡ଼ା।
କ୍ରୀଡ଼ା, ଓକେ।
ତ ମୋ ପେସା ଅଲଗା। ମୁଁ ଏଟାକୁ ମୋର ଗୋଟେ ସଉକ ବି ନୁହେଁ, ଲାଇକ୍ ମୁଁ ଚାହୁଁଛି ଏମିତି କରିବା ପାଇଁ।
ଓକେ, ବର୍ତ୍ତମାନ ବାଇ ପ୍ରଫେସନ ଆପଣଙ୍କର ପେସା କ'ଣ? କ'ଣ କରୁଛନ୍ତି ଆପଣ?
ମୋର କିଛି ଗେଷ୍ଟ ହାଉସେସ୍ ଅଛି। Plotting business.
Okay, wow, ନିହାତି ବହୁତ ଭଲ କଥା। ତେବେ ତପି ସାର୍, ଯେମିତି ଆମେ ଲାଇଭ୍ ଶୋରେ ଅଛନ୍ତି, ଏଇଠି ଆମେ ମାନେ ଆମର ଗେଷ୍ଟଙ୍କ ସହିତ କେବଳ କଥା ହଉନା, ତାଙ୍କ ସହିତ ଲାଇଭ୍ ଶୋରେ ଆମେ ଗେମ୍ ମଧ୍ୟ ଖେଳୁ। ତେବେ ନିହାତି are you ready for the first round? ଆମେ ନିହାତି ଟିକେ ଗେମ୍ ଖେଳିବା। ତେବେ ପ୍ରଥମେ ପଚାରିବାକୁ ଚାହିଁବି, ଆପଣ ଗୀତ ଶୁଣନ୍ତି? କୋଉ ଟାଇପର ଗୀତ?
ସବୁ।
ତଥାପି ଆପଣଙ୍କର ଫେଭରେଟ୍ କିଏ?
ଲାଇକ୍ ମୁଁ ସେମିତି ଫେଭରେଟ୍ ସିଙ୍ଗର ଓଡ଼ିଆରେ?
ନା, ଓଲିଉଡ ହଉ କି ବଲିଉଡ ହଉ।
ବଲିଉଡରେ ସୋମ ପାଢ଼ୀ। ବଲିଉଡରେ ଅରିଜିତ।
ଅରିଜିତ ସିଂ, ଓକେ। ତେବେ କୋଉ ଟାଇମରେ କୋଉ ଟାଇପର ଗୀତ ଶୁଣିବାକୁ ପସନ୍ଦ କରେ?
ମୁଁ କେବଳ ସେଇ ଜିମ୍ ଟାଇମରେ ହିଁ ଗୀତ ଶୁଣେ।
ଓକେ ଓକେ
ସେତେବେଳେ ମୁଁ କିଛି ମତେ ଲାଇକ୍ ସେତେବେଳେ ଯୋଉ 3 ଘଣ୍ଟା ଗୀତ ଶୁଣିବି, ଯାହା ବାଜୁଥିବ କଣ୍ଟିନ୍ୟୁସଲି ଗାନାରେ, ମୁଁ ସେଇଟା ଶୁଣିବି। ତ ସେମିତି କିଛି ନାହିଁ ଯେ ଗୋଟେ ପ୍ରଫେସନାଲ ହେଇ ଗୀତ।
ତାହେଲେ କିଛି ଗୋଟେ ନୂଆ ଗୀତ ଆସିଲେ ତ ଆପଣ ଅପଡେଟ୍ ହେଇପାରୁନଥିବେ?
ନା, ଗାନାରେ ସବୁବେଳେ ଅପଡେଟ୍ ବାଲା ଗୀତ ଦିଏ ନା।
ଆଚ୍ଛା, ତେବେ କ'ଣ ରହିଛି ଫର୍ଷ୍ଟ ଆପଣଙ୍କ ଅଡିଓ ରାଉଣ୍ଡରେ ଆପଣଙ୍କ ପାଇଁ ଅଡିଓ, ସେଟା ଦେଖିବା। ଆମ ପାଖକୁ କାର୍ଡ ଆସିଯାଇଛି। ତେବେ କେତେ ଗୀତ ଶୁଣନ୍ତି, ସେଟା ବର୍ତ୍ତମାନ ଜଣା ପଡ଼ିବ। So let's play the song.
ଇଏ ଆମର ସ୍ୱରାଜର ଗୀତ, ଯେବେ ଆଧାର କାର୍ଡ ଲିଙ୍କ ହେଲା ଫେସବୁକରେ ଖାଲି ଏଇଟା।
ଦେଖିଛନ୍ତି ଗୀତଟା?
ହଁ, ବହୁତ ଥର ଦେଖିଛି। ସ୍ୱରାଜ ମୋର ମାନେ ଲାଇକ୍ ସାନ ଭାଇ ଭଳିଆ ଫେଭରିଟ୍ ସୋ।
ଓକେ, ସୋ ଏଇ ଗୀତଟା ବହୁତ ଟ୍ରେଣ୍ଡରେ ହେଇଥିଲା।
ହଁ, ବହୁତ, ହଁ, ସୁକୁଟି ସାହୁ।
ତାର ଡୁପ୍ଲିକେଟ ଓଠକୁ ଡୁପ୍ଲିକେଟ ହସ, ତାରି ପାଇଁ ହେଇଗଲେଣି ଲକ୍ଷେ ଝିଅ ନଷ୍ଟ।
ଲକ୍ଷେ ଝିଅ ନଷ୍ଟ।
ଆରେ ବାହ ବାହ! ତେବେ ତଥାପି we are in doubt, so are you confirmed କି ଏଇଟା ସେଇ ଗୀତ?
ହଁ, ସେଇ ଗୀତ। Yes.
ପୁରା ଲକ୍ କରିଦେବା?
ହଁ, lock।
ଯଦି ହାରୁଛନ୍ତି ଭୁଲ ହେଇଯିବ।
ନା, ହାରିବିନି।
Okay, so lock, so please lock କରିଦିଆଯାଉ। ବର୍ତ୍ତମାନ ଆନ୍ସରଟି ଦେଖିବା କ'ଣ ଅଛି ଗୀତଟି।
ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ, ତା I love you.
ମାନେ ଯେତେବେଳେ ଫେସବୁକର ଟ୍ରେଣ୍ଡ ହେଲା, ସବୁ ଲୋକ ଆଞ୍ଜେଲ ପ୍ରିୟା କ'ଣ କ'ଣ ସବୁ ନାଁ ରଖିଲେ। ସେଇଥିପାଇଁ ଗୋଟେ ମାନେ କରେଣ୍ଟ ଟପିକକୁ ନେଇକି ଗୋଟେ ବଢିଆ ଗୀତଟେ ହେଇଥିଲା, ଯୋଉଟା ଆମର ଗାଇଥିଲେ ହ୍ୟୁମାନ ସାଗର।
ଗୀତ ଲେଖା।
ସୋ ୱେଲ୍ ଭିଉଅର୍ସ, ଆପଣ ସିଟ୍ ଛାଡ଼ି କୁଆଡ଼େ ଯାଆନ୍ତୁନି, because ଆହୁରି ଢେର ସାରା କଥା ହବା। କିନ୍ତୁ now it's time to take a short commercial break. Welcome back after the short commercial break. ଆପଣ ଦେଖୁଛନ୍ତି Gossip Game Music Live Show। ଆମ ସହିତ ଅଛନ୍ତି ତପି ମିଶ୍ର। ତେବେ ପଚାରିବାକୁ ଚାହିଁବି, ଗୋଟେ ଆର୍ଟିଷ୍ଟ ପାଖରେ କି କି କ୍ୱାଲିଟି ରହିବା ଦରକାର? ଯଦି ଆପଣ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ନିହାତି ପ୍ରିପେୟାର୍ଡ ହେଇକି ଆସିଥିବେ, because ଇଣ୍ଡଷ୍ଟ୍ରିରେ ବହୁତ ସାରା କମ୍ପିଟିସନ୍ ଅଛି। ଯଦି ଆପଣଙ୍କ ପାଖରେ ପଇସା ଅଛି, ନୋ ଡାଉଟ୍ ଆପଣ ଲାଇଫ୍ ଲଙ୍ଗ ଏକ୍ଜିଷ୍ଟ କରିପାରିବେ, କିନ୍ତୁ ଟ୍ୟାଲେଣ୍ଟ କେତେ ମ୍ୟାଟର କରେ and କୋଉ କୋଉ ଟ୍ୟାଲେଣ୍ଟ, କି ପ୍ରକାର ଟ୍ୟାଲେଣ୍ଟ ରହିବା ନିହାତି ଦରକାର?
ପ୍ରଥମତଃ ଆର୍ଟିଷ୍ଟ ଗୋଟେ ନା ଫାର୍ଷ୍ଟ ଥିଙ୍ଗ ମାର୍ଜିତ ଭଦ୍ର ହେବା ଦରକାର। ସେକେଣ୍ଡ ଥିଙ୍ଗ ଶୁଣିବା ଦରକାର ମ୍ୟାକ୍ସିମମ୍।
ଗୁଡ୍ ଲିସନର ହେବା ଦରକାର, ୟେସ୍।
ଥାର୍ଡ ଥିଙ୍ଗ, ଏଠି ଯେଉଁ କମ୍ପିଟିସନ୍ କଥା କହିଲ, ମୁଁ ଯଦି କହିବି ମୋ ମାନେ ଇଏରେ ବର୍ତ୍ତମାନ ମୋ ଏଜ୍ରେ ମୋ ଭଳିଆ ଫିଜିକ୍ ରଖିଥିବା ପିଲା
ନା, ଆକ୍ଚୁଆଲି ଆପଣଙ୍କ ଏଜ୍ କେତେ ହବ?
38।
38, ଓକେ।
ମୋ ଭଳିଆ ଫିଜିକ୍ ରଖିଥିବା ଭିଲେନ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି। ସୋ ମୋର କମ୍ପିଟିସନ୍ ନାହିଁ। ନୀଲ୍ କମ୍ପିଟିସନ୍ ମୁଁ ମାନେନି। ମୋତେ ମୁଁ ଯାହାକୁ ଗୋଟେ ଭିଲିଆନ ବୋଲି ରେସ୍ପେକ୍ଟ କରେ, ସିଏ ହେଲା ମନୋଜ ଭାଇ। ତା ଛଡ଼ା ମୋତେ ଆଉ ସତ କଥା ଯଦି କହିବି, ମୋତେ ଆଉ କେହି ଭିଲିଆନ ଲାଗନ୍ତିନି।
ନା।
ସୋ ମୁଁ ମନୋଜ ଭାଇଙ୍କ ସହିତ କେତେବେଳେ କମ୍ପିଟ୍ କରିବାର ମୁଡ୍ରେ ମୋ ଜୀବନରେ କେବେ ଆସିନି କି ମୋର ସେତିକି ସାହସ ନାହିଁ। ମୁଁ ସେ ଥରେ ବି କହିଥିଲି ଗୋଟେ କୋଉ ଇଏରେ, ମୁଁ କହିଲି ମନୋଜ ଭାଇଙ୍କ ସହିତ କମ୍ପିଟ୍ କରିବାଠୁ ବେଟର ମୁଁ ଭାଇ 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 ହେଇକି ତାଙ୍କ ସହିତ କାମ କରିବି।
ଓକେ, because ତମେ ପାରିବନି।
Yes, ମୁଁ କରିପାରିବିନି।
କିନ୍ତୁ ପଚାରିବାକୁ ମୋର କ୍ୱେଶ୍ଚନଟି ଥିଲା, ଗୋଟେ ଆର୍ଟିଷ୍ଟ ପାଖରେ କି କି କ୍ୱାଲିଟି ଥିବା ଦରକାର? ଯେମିତି କି ଆପଣ ଭିଲିଆନ ହବାକୁ ଚାହୁଁଛନ୍ତି, ସୋ ଆଜ ଏ ଭିଲିଆନ ଆପଣଙ୍କ ପାଖରେ କୋଉ କୋଉ କ୍ୱାଲିଟି ଥିବା?
ଫାର୍ଷ୍ଟ ଥିଙ୍ଗ, ଏଠି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନା ଭିଲିଆନ ମାନେ ଫାର୍ଷ୍ଟ ଗୋଟେ ଯଦି ତମେ କହିବ ଭିଲିଆନ, ଭିଲିଆନ ପାନ ଖାଉଥିବ, ଭିଲିଆନ ଗୁଟକା ଚୁବଉଥିବ, ଭିଲିଆନ ବେକରେ ଗୁଡ଼େଇଥିବ ନୂଆ ଫ୍ୟାସନରେ ବି ତ ସେଇଆ ଚାଲିଛି ନା।
ନା। ସେଟା ଓଲ୍ଡ ଫ୍ୟାସନ ହେଇଗଲାଣି।
ଥରେ ଦେଖ ତ ଯାଇକି ନୂଆ ଫ୍ୟାସନର ଭିଲିଆନ ମାନଙ୍କୁ।
ଓକେ ଓକେ
ନୂଆ ଫ୍ୟାସନର ଭିଲିଆନ ମାନଙ୍କର ପେଟ ଏଡେଟେ, ଏମିତି କ'ଣ ହବ?
ଏଠି ଷ୍ଟଣ୍ଟ ଆକ୍ସନ ହଉନି।
ଦାନ୍ତ କଳା କଳା। ତାର ଭିଲିଆନଟାରେ ଯଦି ଗୋଟେ ହିରୋଇକ ଲୁକ୍ ନ ଆସିବ, ଦେଖ, ଗୋଟେ ଭିଲିଆନଟା ସେତେବେଳେ ମାନେ ଫିଲ୍ମଟା ସେତେବେଳେ ବଡ଼ ଲାଗିବ ଯେତେବେଳେ ହିରୋ ଯିଏ ଗୋଟେ ରିଚ୍ ଭିଲିଆନକୁ ମାରିବ, ଗୋଟେ ଭିଲିଆନଟାକୁ ଭିଲିଆନର କ୍ୟାରେକ୍ଟରଟା ସେତେ ଷ୍ଟ୍ରଙ୍ଗ ହେଇଥିବ, ଦେନ୍ ହିରୋଟା ଭଲ ଲାଗିବ।
ଫିଲ୍ମ ଯଦି ଆମେ ବଲିଉଡ ଫିଲ୍ମ ଦେଖିବା, ତାହେଲେ ଯଦି କିଏ ହିରୋଇନ ଥାଏ, ସେ ହିରୋର ଅଧା ଆଉ ଗୁଣ୍ଡାର ବି ଭିଲିଆନର ବି ଅଧା।
ଆଉ ତମେ ଯଦି ନିଜେ ଗୋଟେ ଏତେ ବଡ଼ ପେଟର ମାଲିକ ହେଇଥିବ, ତାପରେ କହିବ ହିରୋଇନ, ମୁଁ ହିରୋଇନକୁ ଲାଇନ୍ ମାରୁଛି, ହିରୋଇନ ମତେ ଚାପୁଡ଼ା ମାରି ଦେଇ ପଳେଇଲା, ସେ ମାରିବ ହିଁ।
ଓକେ, ସୋ ନିହାତି ବହୁତ ଭଲ କଥାଟେ ଆପଣ କହିଲେ। ତେବେ ଏମିତି ଆପଣଙ୍କର ବହୁତ ଜଣ ୱେଲ୍ ୱିଶର ଅଛନ୍ତି, ଯେଉଁମାନେ ଆପଣଙ୍କୁ ହାର୍ଟଲି ବହୁତ ଭଲ ପାଆନ୍ତି। ତେବେ ସେମିତି ଜଣେ ଆପଣଙ୍କର ମାନେ ଅଛନ୍ତି ୱେଲ୍ ୱିଶର। ତେବେ ଚାଲନ୍ତୁ, ସିଏ ଆପଣଙ୍କ ପାଇଁ କ'ଣ ମେସେଜ ରଖିଛନ୍ତି ସେଟା ନଜର ପକେଇବା।
Hi, Tapi. Hi, Sushree. First of all, I wish all the best for your upcoming film. ମୁଁ ଦେଖିଲି ଇନଷ୍ଟାରେ ସବୁ ଜାଗାରେ, ବହୁତ ଭଲ ଲାଗୁଛି। ଆଣ୍ଡ ଆମ ଦେଖା ହେଲା ପ୍ରେମ ହେଲା experience was great. We worked together. It was very fun. And our team all like together we have done so many plans, enjoy and all. We enjoy a lot. And ମୁଁ ତୁମ ବିଷୟରେ ଗୋଟେ ଜିନିଷ କହିବି, that is you are very good human being. ବହୁତ ଭଲ ତୁମ as a person, and ଆମେ we are very good friends, so that's why I know you very well.
Wow.
Ragini.
Wow, କ'ଣ କହିବେ ରାଗିଣୀଙ୍କ ପାଇଁ? ରାଗିଣୀଙ୍କ ସହିତ ଆପଣ କାମ କରିଛନ୍ତି, କ'ଣ କହିବେ?
ରାଗିଣୀ, ଏଠି ଦେଖ, ଇଣ୍ଡଷ୍ଟ୍ରିରେ ବହୁତ ଲୋକ ବହୁତ କଥା କହନ୍ତି।
ହଁ ହଁ
ରାଗିଣୀ ସିରିୟସଲି ଗୋଟେ ବହୁତ ଭଲ ଝିଅ। ଯେଉଁମାନେ ନା ମାନେ ଇଏ ପୁରା ଆକ୍ଟିଂକୁ ନିଶା କରିକି ହିଁ ନେଇଯାଇଛି। କେତେବେଳେ କିଏ କହିଲା ମୁଁ ଲାଇକ୍ ସେ କିଛି ଦିନ ଇଣ୍ଡଷ୍ଟ୍ରିରୁ ବାହାରିଗଲା ପରେ ବି ଆସିକି ପୁଣି ସାଙ୍ଗେ ସାଙ୍ଗେ କମ୍ ବ୍ୟାକ୍ କରିକି ଗୋଟେ ମୁଭି, ପୁଣି ସେକେଣ୍ଡ ବି ଗୋଟେ ମୁଭି ଏବେ ତାର ପୁଣି ରିସେଣ୍ଟ ଓଡ଼ିଆରେ ଆସୁଛି।
ଆସିବାର ଯାଉଛି,
ତ ବହୁତ ବଢ଼ିଆ ଆର୍ଟିଷ୍ଟ ବି। ଏବେ ତ ମାନେ ବହୁତ, ମାନେ ମୁଁ ବହୁତ
ତେବେ ଆପଣ ଦେଖା ହେଲା ପ୍ରେମ ହେଲାରେ ରାଗିଣୀଙ୍କ ସହିତ କାମ କରିଛନ୍ତି। ଆପଣଙ୍କର ଦେଖା ହେଲା ପ୍ରେମ ହେଲାର ଏକ୍ସପିରିଏନ୍ସ କେମିତି? କାରଣ ସେଇଥିରେ ଅଭିଷେକ ରଥ ଥିଲେ, ସୁଭାଶିଷ ଶର୍ମା ଥିଲେ, ସେ ଦି ହିରୋଙ୍କ ଭିତରେ ଆପଣ ଥିଲେ ଭିଲିୟନ।
ଅଭିଷେକ ଆଣ୍ଡ ସୁଭାଶିଷ ଦି ଜଣ ମୋର ଆଗରୁ କ୍ଲୋଜ୍। ତ ସେଇ ଯେଉଁ ଜିନିଷଟା ଆମ ଭିତରେ ରହିଲାନି। ରାଗିଣୀ ବି ପ୍ରଡ୍ୟୁସର ତ ନିଜେ ରମେଶ ଭାଇ, ତ ପୁରା ଆମର ଗୋଟେ କ୍ଲୋଜ୍ ବଣ୍ଡିଂରେ କାମ ହେଲା।
ଗୋଟେ ଫ୍ରେଣ୍ଡସିପ ଜୋନରେ ଆପଣ କାମ କଲେ। ତ ସେଥିରେ ଆପଣ ବହୁତ ସାରା ଆକ୍ଟିଂ, ଷ୍ଟଣ୍ଟ, ଫାଇଟ୍ ବି କରିଛନ୍ତି। କେତେ କେତେ ଟେକ୍ ନିଅନ୍ତି ସୁଟ୍ କରିବା ପାଇଁ?
ନା, ମୋର ବେଶୀ ଲାଗେନି, because ଗୋଟେ ମାନେ ମାଡ଼ ଖାଇବା ମାରିବାରେ ଗୋଟେ ରିଟେକ୍।
ଆଉ ମାଡ଼ ଖାଇବାର ଅଛି, ମୁହଁ ବୁଲେଇ ଦେବାର ଅଛି, ଗୋଇଠା ମାରିବାର ଅଛି, ମାରିବାର ଅଛି।
ସେଗୁଡ଼ାରେ retake କିଛି।
ତଥାପି ଯେହେତୁ ନୂଆ ଫର୍ଷ୍ଟ ଟାଇମ୍ ପାଇଁ କରୁଥିଲେ, ସୋ କିଛି ତ ନିହାତି ମାନେ ପ୍ରୋବ୍ଲେମ ହେଇଥିବ
ନା, ସେତେବେଳକୁ ରାବଣ ରିଭଲଭର କରିସାରିଲେଣି ନା, ସୋ ଅଲରେଡି ଆସିଗଲାଣି, ସୋ ସେଇ ଜୋନରେ ପଡ଼ିଗଲେଣି, ସୋ ଏତେ ଆଉ କିଛି ମାନେ ଇଏ ପଡୁନି ମତେ।
ତଥାପି ଏବେ ଆହୁରି କ'ଣ ଗୋଟେ ଅପକମିଂ ପ୍ରୋଜେକ୍ଟ ଅଛି ଆପଣଙ୍କର ପ୍ଲାନ୍?
18 ତାରିଖ ପାଖରୁ ସୁଟ୍ ଅଛି ରମେଶ ଭାଇଙ୍କର ୟୁଟର୍ନ।
ୟୁଟର୍ନ, ୱାଓ, ଓକେ। ୟୁଟର୍ନ ଏବେ ରିସେଣ୍ଟଲି ଗୋଟେ ବଲିଉଡରେ ରିଲିଜ ହେଇଥିଲା ଆଣ୍ଡ ଆମର ଯଦି ଆମେ ଦେଖିବା, ଲଭ୍ ୟୁଟର୍ନ ରିଲିଜ ହେଇଥିଲା ଏବେ, ଯୋଉଥିରେ ହଁ ନାଇଁ, ତା ସହିତ ଆଉ ଗୋଟେ ଆମର ତେଲୁଗୁ ଫିଲ୍ମ ଥିଲା ଯାହାର ନାଁ ଥିଲା ଲଭ୍ ୟୁଟର୍ନ, ମତଲବ ମତେ ଠିକ ସେ ୟାଦ
Maybe, ଜାଣିନି। ଏଟା କପି ପେଷ୍ଟ ନୁହେଁ, ତେଲୁଗୁ କି ହିନ୍ଦୀରୁ କୋଉଠୁ ଆସିନି। ର ଫିଲ୍ମ, ର ଓଡ଼ିଆ ଫିଲ୍ମ, ଓଡ଼ିଆ କାହାଣୀ। 18 ତାରିଖ ପାଖରୁ ସୁଟ୍ ସେଟା କରୁଛି। ଚକ୍ରବ୍ୟୁହ କରୁଛି ରମେଶ ଭାଇଙ୍କର, ଲଭର ବୟ କରିକି ସେଟା ବି କରୁଛି।
ୱାଓ, ତ ନିହାତି ଫ୍ଲୋରକୁ ଆହୁରି ବହୁତ ସାରା
ଏବେ ପାଞ୍ଚଟା 2020ରେ ମୋର ପାଞ୍ଚଟା ମୁଭି ପାଇଁ ମୁଁ ଅଲରେଡି ସାଇନ୍ଡ ଅପ୍। ଜାନୁଆରୀ 1 ପାଖରୁ ମୋର ଷ୍ଟାର୍ଟ ହେଇଯିବ।
Shooting.
ନା, ଜାନୁଆରୀ 1 ପାଖରୁ ମୋର ରିଲିଜ ଷ୍ଟାର୍ଟ ହେଇଯିବ। 72 ଆୱାର୍ସ ଜାନୁଆରୀ 1ରେ ରିଲିଜ।
ୟେସ୍, ତାପରେ back to back ଫ୍ଲୋରରେ ଆପଣ ଭିଉଅର୍ସକୁ ଦେଖିବେ।
Back to back ମୋର
ତେବେ ଯେହେତୁ ଇଣ୍ଡଷ୍ଟ୍ରିକୁ ଆସିଲେ କମ ଦିନ ହେଇଛି ସତ, କିନ୍ତୁ ଇଣ୍ଡଷ୍ଟ୍ରିକୁ ଜାଣିଛନ୍ତି ବହୁତ ଆଗରୁ। ତେବେ ପଚାରିବାକୁ ଚାହିଁବେ, ଏଇଠି ଯୋଉ ଫ୍ରେଶର ମାନେ କାମ ପାଇବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ନିହାତି କାଷ୍ଟିଂ କାଉଚ ହଉଛି ବୋଲି ଗୋଟେ ଅଭିଯୋଗ ରହିଛି, ନୋ ଡାଉଟ୍ ଏଟା ହଉଛି। ତେବେ ତାଙ୍କୁ ନେଇ ଆପଣଙ୍କର କ'ଣ ମତ ରହିବ? ଆପଣଙ୍କ ସହିତ କାଷ୍ଟିଂ କାଉଚ ହେଇଛି କି?
ନା, ମୋ ସହିତ କିଏ କାଷ୍ଟିଂ କାଉଚ କରିବା? ଏତେ ବଡ଼ ଲୋକଟା ମୁଁ, ଆଉ ମୁଁ ତ ନିଜେ ଗୋଟେ ପାହାଡ଼ ଭଳିଆ ଦେଖିବାକୁ ଲୋକଟା ନା, ସୋ ମୋ ସହିତ କାଷ୍ଟିଂ କାଉଚ କରିବା ପାଇଁ ଗୋଟେ ସେତିକି ବଡ଼ ଲୋକର ଦମ ଥିବା ଦରକାର ଯେ କହିବ।
ନା, ମାନେ କାଷ୍ଟିଂ କାଉଚକୁ ଆପଣ କେମିତି ଡିଫାଇନ୍ କରିବେ?
ଦେଖନ୍ତୁ, ଏଠି ଆପଣ ଦି ପ୍ରକାରର ଲୋକ ଥାଆନ୍ତି। ଜଣେ ଇଜି ଏସେସ୍ ପାଇବା ପାଇଁ ଟ୍ରାଏ କରେ, ଲାଇକ୍ ମୁଁ ଏଇଟା ଦେଇଦେବି, ମୋତେ ଏଇଟା ଦେଇଦିଅ, ସୁପରଷ୍ଟାର ହେବି।
ରାତାରାତି ସୁପରଷ୍ଟାର।
ତ ସେଇମାନଙ୍କ ପାଇଁ କାଷ୍ଟିଂ କାଉଚଟା ମ୍ୟାଟର କରିବ। ଯେଉଁମାନେ ଧୈର୍ଯ୍ୟ ଧରି ଧରି ଧୀରେ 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 କାମ କରିବେ, ଖୋଜିକି ଲୋକ କିଏ ଆକ୍ଚୁଆଲି ପ୍ରଡ୍ୟୁସର ଏଠି। ପ୍ରଥମେ ତ ଏଠି ଓଡ଼ିଶାରେ ଖୋଜିବା କଷ୍ଟ ପ୍ରଡ୍ୟୁସର କିଏ।
କିଏ ପ୍ରଡ୍ୟୁସର, ଇନଭ୍ୟାଲିଡ ପ୍ରଡ୍ୟୁସର ସେ।
Because ଏଠି ବହୁତ ସାରା ପ୍ରଡ୍ୟୁସର ଅଛନ୍ତି, ବିଗ୍ ପ୍ରଡ୍ୟୁସର୍ସ, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କ ଲାଇଫରେ ଗୋଟେ ବି ମୁଭି ପ୍ରଡ୍ୟୁସ କରିନାହାନ୍ତି, but they are big producers, ଆଉ ସେମାନେ ଯାଇକି ଆୱାର୍ଡ ବି ଆଣୁଛନ୍ତି ପ୍ରଡ୍ୟୁସର ନାଁରେ। ସୋ ସେମିତି ଲୋକଙ୍କ ପାଖରେ ହିଁ ଯାଇକି ଯେତେବେଳେ ତମେ ପଡ଼ିବ, ତ କାଷ୍ଟିଂ କାଉଚ ହବାଟା ଥୟ ତ କିଛି।
ଆପଣଙ୍କର କିଛି ପ୍ଲାନ୍ ଅଛି ଫିଲ୍ମ ପ୍ରଡ୍ୟୁସ କରିବା ପାଇଁ?
ମୁଁ ଜାନୁଆରୀରେ କରୁଛି ମଧୁମେହ।
ମଧୁମେହ।
Yes, like
ମଧୁମେହ ମତଲବ ଡାଇବେଟିକ୍।
Diabetes reason.
Okay, ଏମିତି ନାଁଟେ କ'ଣ ପାଇଁ?
କଣ୍ଟେଣ୍ଟ ବେସ୍ଡ, because ଆଜି ପର୍ଯ୍ୟନ୍ତ ଡାଇବେଟିସ୍ ଉପରେ କେହି ମୁଭି ବନେଇ ନାହାନ୍ତି, ତ ମୁଁ ଟ୍ରାଏ କରିବି ଫାଷ୍ଟ ବନେଇବା ପାଇଁ।
ଓକେ, ତ ନିହାତି ଟିକେ ନିଆରା, ଡିଫରେଣ୍ଟ।
ନିଆରା, ପୁରା ଓଡ଼ିଆ କାହାଣୀ, କୋଉଠୁ କପି ପେଷ୍ଟ ବି କହିବେନି, ଛୋଟ ବଜେଟର ମୁଭି, ମେ ବି ପସନ୍ଦ ଆସିବ ଆପଣମାନଙ୍କୁ।
ଓକେ, ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ? ହ୍ୟାଲୋ।
ପ୍ରତ୍ୟୁଷ କହୁଥିଲି ଢେଙ୍କାନାଳରୁ।
ଓକେ, ତେବେ ଆପଣ ତପି ସରଙ୍କ ଫିଲ୍ମ ଦେଖିଛନ୍ତି, ଦେଖା ହେଲା ପ୍ରେମ ହେଲା?
ଆଜ୍ଞା।
ଓକେ, ତେବେ କ'ଣ ପ୍ରଶ୍ନ ରହିବ, ଆପଣ କଥା ହେଇଯାଆନ୍ତୁ।
ସାର୍, କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି। ତ ନାଁଟା ଟିକେ କହିବ ପ୍ଲିଜ୍, ଜାଣିପାରିଲିନି।
ପ୍ରତ୍ୟୁଷ କହୁଥିଲି।
ସତୀଶ?
ପ୍ରତ୍ୟୁଷ।
ପ୍ରତ୍ୟୁଷ।
ଆଜ୍ଞା।
ଓ ହାଇ ପ୍ରତ୍ୟୁଷ।
ଭାଇ, ରାବଣ ଯୋଉ ଥିଲା ଆପଣଙ୍କର ଯୋଉ ଗୀତଟା, ସେଇ ଫିଲ୍ମର ତା ଭିତରେ।
ସରି, ଆପଣଙ୍କ ଭଏସଟି ଠିକ ସେ ଶୁଭୁନି।
ରାବଣ ଯୋଉ ମାନେ ଇଏ ଗୀତ, ସେଥିର ଗୀତ ସାର୍ ଟିକେ ଦେଖନ୍ତୁ।
ଗୀତଟା ଗାଇବି?
ଆଜ୍ଞା।
ମୁଁ ଗାଇବି ଗୀତ? ଆରେ, ମୁଁ ବହୁତ ବେସୁରା ସିଙ୍ଗର ରେ।
ନାଇଁ, ଗାଇବାକୁ କୁହନ୍ତୁନି। ଯଦି ଚାହିଁବେ ଆପଣ ସେଇ ଗୀତଟି ଆମେ ଆପଣଙ୍କୁ ଡେଡିକେଟ୍ କରିବୁ ନିହାତି। ଗାଇବା ପାଇଁ ଜମା କୁହନ୍ତୁନି, because morning ଏଟା ଲାଇଭ୍ ଶୋ, ତ ଭିଲିଆନଙ୍କ ମୁହଁରୁ ଆଟଲିଷ୍ଟ ଗୀତ ଶୁଣିବା ପାଇଁ କେବେ ଏକ୍ସପେକ୍ଟ ବି କରନ୍ତୁନି।
ଗୀତଟା ବ୍ୟାକଗ୍ରାଉଣ୍ଡରେ ଥିଲା ନା, ମୁଁ ଗାଇ ନଥିଲି ନା।
ତେବେ ଆଉ କମିଂ ପ୍ରୋଜେକ୍ଟ ବହୁତ ଆସୁଛି, ତେବେ ନିହାତି ଅପଡେଟ୍ ରୁହନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ତେବେ thank you so much call କରିଥିବାରୁ। ତେବେ specially ଯିଏ ଆମର ଭିଉଅର୍ସ ଥିଲେ ତାଙ୍କ ପାଇଁ ରାବଣର ଏଇ ସୁନ୍ଦର ଗୀତଟି ପ୍ଲିଜ୍।
Thank you,
ଯାଯାବର ରେ ଜୀବନ।
ୱାଓ, ସୁଶ୍ରୀ ରଥଙ୍କ ସହିତ ଗୀତଟେ ଯା ଯା ବର, କିଏ ଗୀତଟା ଗାଇଛନ୍ତି?
ହ୍ୟୁମାନ।
ହ୍ୟୁମାନ ସାଗର ନା? ୟେସ୍, ବହୁତ ସୁନ୍ଦର ହେଇଛି ଗୀତଟି। ନିହାତି ଯେତେବେଳେ ଫର୍ଷ୍ଟ ଟାଇମ୍ ଏ କାମଟା ପାଇଥିଲେ, ନିହାତି ଟିକେ ନର୍ଭସ୍ ଲାଗିଥିବ, କାରଣ ରାଉଡି ଭଏସ୍ରେ ଡାଇଲଗ୍ ଡେଲିଭର କରିବା it's easy, but emotion ଆଣିକି, ଫିଲିଙ୍ଗସ୍ ଆଣିକି, ଝିଅର ହାତ ଟାଣିକି ରୋମାଣ୍ଟିକ୍ ସିନ୍ ଦେବା it's quite difficult, but you did very well. ବହୁତ ଭଲ ହେଇଛି। ତେବେ ଆପଣଙ୍କ ପାଇଁ ସେମିତି ଆଉ ଜଣେ ସୁନ୍ଦରୀ କ'ଣ ଗୋଟେ ୱିଶ୍ ବାଇଟ୍ ରହିଛି। ତେବେ କାହାର ରହିଛି, କିଏ ପଠେଇଛନ୍ତି, let's have a look.
Hi, Tapi bhai. So Ravana shoot, that was very good journey for me. Very positive vibe. You're very good as a co-artist, as a human, and I must say all the best for your future. You're doing great. ଯିଏ ବି ତପି ମିଶ୍ରଙ୍କୁ as a don, everyone knows he is ruling now. And the best thing Tapi ଭାଇଙ୍କର ହେଲା କି ସେ ମୁହଁରେ କହିଦିଅନ୍ତି ଯାହା ବି, ଯେତେବେଳେ ବି ଯାହା ଲାଗିଲା, ଭୁଲକୁ ଭୁଲ, ସହିକୁ ସହି, ଆଣ୍ଡ ଲିଟରାଲି ମୁହଁରେ କହିଦିଅନ୍ତି। And keep up that spirit, and ଏଇ ଇଣ୍ଡଷ୍ଟ୍ରିକୁ ସେଟା ଦରକାର।
ୱାଓ, ସୁଶ୍ରୀଙ୍କ ସହିତ କେମିତି ରହିଥିଲା ଆପଣଙ୍କର ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଝିଅ ସିଏ। Thank you Sushri. Sushri ନା, ଲାଇକ୍ ମୁଁ ତ ତାକୁ କ'ଣ କହିବି, ମାନେ ସିରିୟସଲି ସେ ହିରୋଇନ୍ ତ ମୋ ସହିତ କଲା, ବଟ୍ ମୁଁ ତା ପାଖରେ ସେ ଭଉଣୀ ଭଉଣୀ ଭଳିଆ ଫିଲିଂ।
ହଁ, ଛୁଆଟେ,
ବହୁତ ମାନେ ଏତେ ସୁଇଟ୍ ଆଉ ମୋତେ ବହୁତ ଭଲ ଲାଗିଲା ତା ସହିତ। ଏବେ ବି we are in touch, ଆମେ କଥା ହଉ କେତେବେଳେ। ଇଭେନ୍ ମୁଁ ଯେତେବେଳେ ଜିମ୍ରୁ ଯାଏ, ତାଙ୍କ ଘର ରାସ୍ତାରେ ପଡ଼େ, ମୁଁ ଦିନେ ଦିନେ ତା ଘର ଆଗରେ ଗାଡ଼ି ରଖିଦେବି, ଏଇ ବାହାରକୁ ଆସେ, ଦେଖା କରିକି ଯିବି।
ଓକେ, ନିହାତି ବହୁତ ଭଲ। ତେବେ ମୋର ଆଉ ଗୋଟେ ପ୍ରଶ୍ନ ରହିବ କି ଆପଣଙ୍କର ସବୁଠୁ ଏ ପର୍ଯ୍ୟନ୍ତର ସବୁଠୁ ଗୁଡ୍ ମେମୋରି କ'ଣ ରହିଛି ଲାଇଫର?
ସତ କଥା ଯଦି କହିବି, ଯେଉଁଦିନ ମୁଁ ଆର୍ମିରେ ଜବ୍ ପାଇଥିଲି।
Okay, that was the best.
ସବୁଠୁ, because ନା ସେତେବେଳେ ମୋ ଘରର ଷ୍ଟାଣ୍ଡାର୍ଡ ହିଁ ବହୁତ ଖରାପ ଥିଲା।
ଓକେ ଓକେ
ବାପା ଏକା, ଆମେ ତିନି ଭାଇ ପାଠ ପଢୁଥିଲୁ। ମାନେ ଏମିତି ନୁହେଁ ଯେ ଲାଇକ୍ ଆମେ ଖାଇବାକୁ ନଥିଲା ସେଇ ଟାଇପ୍, ବଟ୍ ସେତେବେଳେ 17, 17 ବର୍ଷ 6 ମାସରେ ମୁଁ ଜବ୍ ପାଇଯାଇଥିଲି। ତ 17 ବର୍ଷରେ ଜବ୍ ପାଇବା ଗୋଟେ achievement, Yes.
teenager,
ତ ମୁଁ ମୋ ସ୍କୁଲରେ
ସେତେବେଳେ ବି ଆପଣ ବହୁତ କାଫି ଗ୍ଲାମରିୟସ୍ ଲାଗୁଥିବେ ମାନେ।
ନା, ବିଲକୁଲ ନୁହେଁ। ମୁଁ ସେତେବେଳେ ପୁରା ମାନେ ପୁରା ପତଳା and ପୁରା ଟାକୁଆ ଗାଲ। ବଟ୍ ସେତେବେଳେ ନା ଗୋଟେ ଚୁଇଙ୍ଗମ୍ ଖାଇକି ଆମେ ଗୋଟେ ଦିନ ଖେଳିବା ଲୋକ। ଗୋଟେ ଚୁଇଙ୍ଗମ୍ ଜିତିଲା, ଗୋଟେ ଦିନ କ୍ରିକେଟ ଖେଳିବୁ ତାଙ୍କ ଟିମ୍ରେ।
ତାଙ୍କ ଟିମ୍, ଆଚ୍ଛା, ତାମାନେ ଆର୍ମିରେ ରହିକି ଖାଇ ପିଇକି ମୋଟା ହେଇଯାଇଥିଲେ ସେଇ ଟାଇମ୍?
ମୋଟା ଏଠିକି ଆସିଲା ପରେ ହେଲି। 2015 ପର୍ଯ୍ୟନ୍ତ ଫିଟ୍ ଥିଲି। 2016 ଗୋଟେ ବର୍ଷ ବସିକି ଖାଇଲା ପରେ ନା, ଓଡ଼ିଆ ଖାଦ୍ୟ ଖାଇଲା ପରେ ସବୁ ବାହାରିଲା ଦେହ ସବୁ।
ଧୀରେ ଧୀରେ ଚାଲିଲା। ତେବେ ନିହାତି ବହୁତ ଭଲ ଟ୍ରାନ୍ସଫର୍ମେସନ ହେଇଛି ଇଣ୍ଡଷ୍ଟ୍ରି, ଆପଣ ଆଗକୁ ଯାଆନ୍ତୁ। ତେବେ ଆପଣ ଫିଲ୍ମ ଦେଖନ୍ତି?
ହୁଁ, ସବୁବେଳେ ଦେଖେ।
କୋଉ ଟାଇପ୍ର ଫିଲ୍ମ ପସନ୍ଦ?
ସବୁ ଟାଇପ୍ରେ, ଯେତେବେଳେ ଟାଇମ୍ ମିଳିଲା, ଶନିବାର ଶୁକ୍ରବାର ଯୋଉଦିନ ମିଳିଲା, ଇଭିନିଂରେ ଯାହା ପଡ଼ିଥିବ ସବୁ ଦେଖେ।
ଯାଇ ମାନେ ଥିଏଟରରେ ଫିଲ୍ମ ଦେଖିବା ପସନ୍ଦ କରନ୍ତି? ଓକେ, ତେବେ ବର୍ତ୍ତମାନ ଆମର ରହିଛି ଭିଡ଼ିଓ ରାଉଣ୍ଡ। ଆମେ ନିହାତି ଆପଣଙ୍କ ସହିତ ଗୋଟେ ଭିଡ଼ିଓ ରାଉଣ୍ଡ ଖେଳିବାକୁ ଚାହିଁବୁ, ଯୋଉଥିରେ ଗୋଟେ ଭିଜୁଆଲ ଆମେ ଆମର ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖେଇବୁ। ସେ ଫିଲ୍ମଟି କୋଉ ଫିଲ୍ମ, ଫିଲ୍ମର ନାଁ ଆପଣଙ୍କୁ କହିବାକୁ ପଡ଼ିବ। ତ କେତେ ତପି ମିଶ୍ର ଫିଲ୍ମ ଦେଖନ୍ତି, ବର୍ତ୍ତମାନ ସେଟା ଜଣା ପଡ଼ିବ। ସୋ ପ୍ଲିଜ୍ ଭିଜୁଆଲଟିକୁ ପ୍ଲେ କରାଯାଉ।
मैंने आपसे पहले भी कहा था कि बाउंड स्क्रिप्ट के बगैर मैं ये फिल्म नहीं करूंगा।
अरे, स्क्रिप्ट तैयार है भाई।
कहाँ है स्क्रिप्ट?
यहाँ है।
ୱାଓ, ମୁଁ ଜାଣିଛି। ସବୁଠୁ ଭଲ କଥା ହେଲା, ନାନା ପାଟେକରଙ୍କର ମୁଁ ଜଣେ ବଡ଼ ଫ୍ୟାନ୍।
ଓ ଓକେ।
ଆଣ୍ଡ ଆମର ଗୋଟେ ପ୍ରୋଜେକ୍ଟ ପାଇଁ, କଟକର ଜଣେ ପ୍ରଡ୍ୟୁସର ଅଛନ୍ତି, ତାଙ୍କର ଗୋଟେ ପ୍ରୋଜେକ୍ଟ ପାଇଁ ଆମେ ନାନା ସାର୍ଙ୍କ ସହିତ ଗୋଟେ ହ୍ୱାଟ୍ସଆପ୍ ମିଟିଂ କରିଥିଲୁ।
WhatsApp meeting?
WhatsApp meeting. ନାନା ସାର୍ ସବୁ ଶୁଣିଲେ, ବଟ୍ କହିଲେ ଯେ ମୁଁ ଓଡ଼ିଶାରେ 10-12 ଦିନ ଯାଇକି ଟାଇମ୍ ଦେଇକି କରିପାରିବିନି। ସୋ ସେ ପ୍ରୋଜେକ୍ଟ ମାନେ ଏବେ ବି ଚାଲିଛି, ତାଙ୍କୁ କନଭିନ୍ସିଂ ଚାଲିଛି, ଯଦି ଆମେ କୋଉଠିକି ଯାଇକି ଆମର ସେତିକି ବଜେଟ୍ ହେବ, ଆମେ ଯାଇକି ସେଠି ଯାଇକି କରିପାରିବୁ, ସେଇ ଟାଇପ୍ରେ। ସେତେବେଳେ ସେ ଲାଗିଲା, ସେ ଯେତିକି ସମୟ ଶୁଣିଲେ ଆମ ଷ୍ଟୋରିଟାକୁ ବାଇ କଲ୍ରେ ଶୁଣିଲେ, ତ ସେଇଟା ହିଁ ଲାଗିଲା ଗୋଟେ ବଡ଼ ଆର୍ଟିଷ୍ଟ। ମୁଁ ଯେତେବେଳେ କହିଲିନି, ସେ ଗୋଟେ ଭଲ ଲିସନର ହେବା ଦରକାର। ସେ ପୁରା କମ୍ପ୍ଲିଟ୍ ଷ୍ଟୋରି ଶୁଣିଲେ ଆଣ୍ଡ କହିଲେ ବି ଭଲ ହେଇଛି ବୋଲି, ବଟ୍ ମୋ ପାଇଁ ଅନଏବୁଲ୍ ଯେ ମୁଁ ଓଡ଼ିଶାରେ 10-12 ଦିନ ଯାଇକି ଦେଇପାରିବିନି।
ଦେଇପାରିବେନି, ଓକେ। ବଟ୍ ନୋ ଡାଉଟ୍ ତାଙ୍କର ପେସେନ୍ସ ଥିଲା କି ହଁ, ଗୋଟେ ପ୍ରୋଜେକ୍ଟଟାକୁ ଶୁଣିବେ, ୟେସ୍ କହିବେ, ନୋ କହିବେ, ସେଟା ଅଲଗା କଥା।
ସେଇଟା ହିଁ କହିଥିଲେ।
ୱାଓ, ନିହାତି ବହୁତ ଭଲ। ତେବେ ବର୍ତ୍ତମାନ ମୁଭିର ନାଁ?
ମୁଭିର ନାଁଟା ହେଲା Welcome.
Welcome ନା welcome back? କେତେ ସାରା ସିରିଜ ଥିଲା।
ନା, ଏଇଟା welcome.
Welcome.
ହଁ।
ସିଓର?
ୟେସ୍।
କିଏ ହିରୋ ହିରୋଇନ ଥିଲେ ଏଥିରେ?
ଅକ୍ଷୟ କୁମାର। କ୍ୟାଟ୍ରିନା କୈଫ।
ତାମାନେ ଦେଖିଛନ୍ତି ଆପଣ?
ହଁ।
କି ବଲିଉଡର ଫେଭରେଟ ହିରୋଇନ କିଏ ଆପଣଙ୍କର?
ତାପସୀ ପନ୍ନୁ।
ତାପସୀ ପନ୍ନୁ, ୱାଓ, କାଫି ବୋଲ୍ଡ ଲେଡିକୁ ଆପଣ ବାଛିଛନ୍ତି। ଏନିୱେ, ଆନ୍ସରଟି ପୁରା ଠିକ୍ ଅଛି।
Thank you.
It's welcome. ତେବେ ଫର୍ଷ୍ଟ ରାଉଣ୍ଡ ସହିତ ସେକେଣ୍ଡ ରାଉଣ୍ଡ ଜିତି ଯାଇଛନ୍ତି। ୱେଲ୍ ପ୍ଲେଡ୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଖେଳିକି। ତେବେ ଆଉ ଗୋଟେ ପ୍ରଶ୍ନ ମୋର ଆପଣଙ୍କ ପାଇଁ ରହିବ ଆଣ୍ଡ ମୁଁ ନିହାତି ପଚାରିବା ପାଇଁ ଚାହିଁବି କି ଇଣ୍ଡଷ୍ଟ୍ରିରେ Odia industry specially back to back ବହୁତ ଫିଲ୍ମ ରିଲିଜ୍ ହେଉଛି, ଆପଣ ଦେଖୁଥିବେ, ବହୁତ ଫିଲ୍ମ ଫ୍ଲୋରକୁ ଆସୁଛି, ସୁଟିଂ ବି ହେଉଛି, କିନ୍ତୁ ଫିଲ୍ମ ଥିଏଟରରେ ରହୁନି। ଯଦି ହେଉଛି, କେବଳ ମୁହୂର୍ତ୍ତ ସୁଟ୍ରୁ ଇଦର ଫିଲ୍ମଟି ଉଠି ଯାଉଛି। ଲୋକ ଫିଲ୍ମ କେଉଁ ଫିଲ୍ମଟା ଆସୁଛି, କେବେ ଯାଉଛି ବି ଜାଣିପାରୁନି। How to make a film successful and how to make a film promotion, ମତଲବ କେମିତି ପ୍ରମୋସନ୍ ହେବା ଦରକାର ଆଣ୍ଡ ସକ୍ସେସ୍ କରିବା ଦରକାର?
ପ୍ରମୋସନଟା ତ ଫାର୍ଷ୍ଟ ଥିଙ୍ଗ, ଆମେ କ'ଣ ପ୍ରମୋସନ କରୁଛେ ଜାଣିନି, ବଟ୍ ଯଦି ମୁଁ କେବେ ମୋ ପ୍ରମୋସନରେ, ମାନେ ମୋ ମୁଭିର ପ୍ରମୋସନ କରିବି, ମୁଁ ଫାର୍ଷ୍ଟ ଗୁରୁତ୍ୱ ଦେବି ସୋସିଆଲ ସାଇଟ୍ସରେ, ଦେନ୍ ଟିଭିଜରେ।
ହଁ ହଁ
ପ୍ରୋବ୍ଲେମ୍ ଏଠି ହେଉଛି କ'ଣ, ଆମେ କଣ୍ଟେଣ୍ଟ ବେସ୍ ମୁଭି ବନଉନେ। ସବୁ ଉଠେଇଲେ, ସାଉଥରେ ଏମିତି ଫାଇଟିଂ ଅଛି ତ ଆମେ ଗୋଟେ ଏମିତି ଫାଇଟ୍ କରିବା। ଆରେ କୋଉଠି କରିପାରିବ ବାବୁ ତମେ? ସେମାନେ ଗୋଟେ ଗୋଟେ ଫାଇଟ୍ରେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତମ ମୁଭିର ବଜେଟ୍ ଯେତିକି। ହଁ, ଆଉ ତମେ କେମିତି ତାଙ୍କ ସହିତ କପି କରିକି ତମେ ଜଷ୍ଟିଫାଏ କରିବ?
ଆପଣ ଭାବୁନାହାନ୍ତି କି ଏଇଠି ଗୋଟେ ଥିଏଟର ସମସ୍ୟା ରହିଛି, ଆମ ପାଖରେ ବିଗ୍ ସ୍କ୍ରିନ୍ ହିଁ ସେତିକି ନାହିଁ ଯୋଉଠି ଆମେ ଗୋଟେ ଫିଲ୍ମକୁ ରିଲିଜ କରେଇକି କିଛି ଦିନ ରଖିପାରିବା?
କ'ଣ ପାଇଁ ଯେତିକି ଥିଏଟର ବର୍ତ୍ତମାନ ଅଛି, ସେତିକି ତ ଆଗେ କମ୍ ସେ କମ୍ ସେଇଗୁଡ଼ାର ରିନୋଭେସନ୍ ହେଇଯାଉ। ଯୋଉ 60-70ଟା ବର୍ତ୍ତମାନ ହଲ୍ ଅଛି, ସେଇଗୁଡ଼ା ତ ଏମିତିକା କଣ୍ଡିସନରେ ଅଛି ଯୋଉଠି ତମେ ବସିକି ମୁଭି ଦେଖିପାରିବନି। ତ ସେଇଗୁଡ଼ା ରିନୋଭେସନ୍ କରିବା ପାଇଁ ତ କେହି ଲୋକ କରୁନାହାନ୍ତି। ପୁଣି ନୂଆ ହଲ୍ ବନେଇ ଦେଇକି ଗୋଟେ ହଲ୍ ମାଲିକ ଖାଇବ କେମିତି?
ମେଣ୍ଟେନ୍ ହବା ଦରକାର।
ଗୋଟେ ହଲ୍, ଯେ ହଲ୍ ମାଲିକଟେ ସେ ଖାଇବ ଯଦି ଦେନ୍ ତମେ କହିବ ତମେ Odia movie ପକାଅ, କେହି ଦେଖିବେନି, ଆମେ ଆନ୍ଦୋଳନ କରିବୁ।
That is also fact,
ତମେ ସେ ଆନ୍ଦୋଳନ ମିଳିବ କ'ଣ? ଆରେ ତମେ ସେମିତିକା ଜିନିଷ ବନାଅ ଯୋଉଟା ଲୋକ ଦେଖିବେ, ଦେଖିଲେ ଆଟଲିଷ୍ଟ ସେ ହଲ୍ ମାଲିକ ବି 2 ପଇସା ପାଇବ।
ହଁ, ୟେସ୍।
ତମେ ସମସ୍ତଙ୍କ ପାଇଁ ଭାବିବା ପାଇଁ ପଡ଼ିବ ନା।
ୟେସ୍, ନିହାତି, ନୋ ଡାଉଟ୍, ଗୋଟେ ଫ୍ୟାକ୍ଟ। ତେବେ ଆଉ ଗୋଟେ ପ୍ରଶ୍ନ ରହିବ, ଆପଣ କାଫି କମ୍ ଦିନ ଭିତରେ ଆପଣ ବଲିଉଡର ବହୁତ ଆକ୍ଟ୍ରେସଙ୍କ ସହିତ ମଧ୍ୟ ଟଚ୍ ଅପ୍ ହେଇଛନ୍ତି, ଯେମିତି ରିସେଣ୍ଟଲି ଆପଣ ଭୋଗରେ ଦେଖା ଦେଇଥିଲେ, ତା ସହିତ ଆପଣ କେବିସି ପ୍ଲାଟଫର୍ମକୁ ବି ଯାଇଛନ୍ତି ସବୁବେଳେ। ତେବେ ନିହାତି ଏ ସ୍କୋପ୍ ପାଇବା ପଛରେ ମୁଁ କହିବି କି ଆପଣଙ୍କ ସହିତ ଅଛନ୍ତି ଦୁତି ଚାନ୍ଦ ବୋଲି ଯାହା ତ ଦୁତି ଚାନ୍ଦଙ୍କ ସହିତ ତପି ମିଶ୍ରଙ୍କର କ'ଣ ରିଲେସନ୍ ରହିଛି, ଲୋକ ଜାଣିନାହାନ୍ତି, so you have to say about.
First thing ତ ମୁଁ ଦୁତି ଚାନ୍ଦଙ୍କର ପ୍ରଫେସନାଲ ପର୍ସନାଲ ମ୍ୟାନେଜର। ଏଣ୍ଡ ଦୁତି ଚାନ୍ଦ ମୋତେ ତାଙ୍କ ଭାଇ ମାନନ୍ତି।
ହିସାବରେ, ହଁ।
ହଁ, ତ ଦୁତିଙ୍କର ଯେହେତୁ ସବୁ ଜିନିଷ ମୁଁ ମ୍ୟାନେଜ୍ କରେ, ଲାଇକ୍ ସେ କେଉଁ ପ୍ରୋଗ୍ରାମକୁ ଯିବ, କେଉଁ ପ୍ରୋଗ୍ରାମକୁ ଯିବନି, କାହା ସହିତ ଦେଖା କରିବ, କାହା ସହିତ ଦେଖା କରିବନି, ଏଭ୍ରିଥିଙ୍ଗ ମୁଁ ମ୍ୟାନେଜ୍ କରେ। ସୋ ମୁଁ ତାଙ୍କ ସହିତ ଏଭ୍ରି, ସେ ଯୋଉଠିକୁ ବି ଇନଭାଇଟେଡ୍ ଥାନ୍ତି, ସେଠିକି ଅଟୋମେଟିକାଲି ମୁଁ ଇନଭାଇଟେଡ୍ ହେଇଯାଏ। ସୋ ସେଇଥିପାଇଁ ମୋର ବଲିଉଡ଼ରେ କିଛି ଆକ୍ଟରମାନଙ୍କ ସହିତ ଯେଉଁ ଆପଣ କହିଲେ ଲିଙ୍କଅପ୍, ସେଇଥିପାଇଁ ହେଇଗଲା। ଏଣ୍ଡ ସବୁଠୁ ବଡ଼ କଥା ଦୁତିର ଷ୍ଟୋରି।
ଓକେ ୟେସ୍ ୟେସ୍
ଦୁତିର ମୁଭି ବନୁଛି ଯୋଉଟାକି ହଲିଉଡ ଆଣ୍ଡ ବଲିଉଡରେ ଦୁଇ ଜାଗାରେ ରିଲିଜ୍ ହେବ।
ୱାଓ ୱାଓ
ସୋ ତା ପାଇଁ ବହୁତ ବଡ଼ ବଡ଼ ପ୍ରଡକ୍ସନ୍ ହାଉସେସ୍ ମୋ ଟଚ୍ରେ ଆସିଲେ ସେତେବେଳେ ଯାଏ, ଆମେ ସେ ମୁଭିକୁ କିଣିବା ପାଇଁ ଚାହୁଁଛୁ, ବଟ୍ ସେଟା ତ ଏଠି ଆମ ଓଡ଼ିଶାରେ ହିଁ ଯେଉଁ କିସ୍, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ, ସେ ବନାଉଛନ୍ତି।
Okay, wow, nice.
ଇତି ସାମନ୍ତ ତାର ଷ୍ଟୋରି ଲେଖିଛନ୍ତି, ସ୍କ୍ରିପ୍ଟ ରାଇଟିଂ ଇତି ସାମନ୍ତ କରିଛନ୍ତି, ହିମାଂଶୁ ଖଟୁଆ ତାର ଡାଇରେକ୍ସନ୍ କରୁଛନ୍ତି।
So it's already started?
ହଁ, ଅଲରେଡ଼ି ଜାନୁଆରୀରୁ ଫ୍ଲୋରକୁ ଯାଉଛି ମୁଭି, ଆଉ ବହୁତ ବଡ଼ ବଡ଼ ଷ୍ଟାର ମାନେ ହିଁ ୟା ଦେହରେ ଅଛନ୍ତି। ସୋ ଦୁତିଙ୍କ ସହିତ ସେଇଟା ହିଁ ମୋ ରିଲେସନ୍।
ଯଦି ଦୁତିଙ୍କ ଉପରେ ବାୟୋପିକ୍ ବନାଉଛି, ନୋ ଡାଉଟ୍ ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବ କି ଦୁତିଙ୍କର ଲାଇଫଷ୍ଟାଇଲ୍ ଆଉ ତାଙ୍କର ଯାହା ବି ରହିଥିଲା ଷ୍ଟୋରି ଆଣ୍ଡ ଅଲ୍, ତାକୁ ଭିଉଅର୍ସ ଦେଖିବେ ସ୍କ୍ରିନ୍ରେ, ଜାଣିପାରିବେ କି ଦୁତି କେମିତି ଷ୍ଟ୍ରଗଲ୍ କରିଥିଲା ନା। ତେବେ ଦୁତିଙ୍କର କିଏ ପ୍ଲେ କରୁଛନ୍ତି ତାଙ୍କ
ସେଇଟା ମୁଁ ରିଭିଲ୍ କରିପାରିବିନି, ସେଇଟା ପ୍ରଡକ୍ସନ୍ ହାଉସ୍ ରିଭିଲ୍ କରିବ।
ଓକେ, ନୋ ଡାଉଟ୍, ଠିକ୍ ଅଛି। ତେବେ ଆଗକୁ ଆହୁରି ଆମେ ଢେର ସାରା କଥା ହେବା। ଯେମିତିକି ମୁଁ ଆଉ ଗୋଟେ ପ୍ରଶ୍ନ ବି ପଚାରିବାକୁ ଚାହିଁବି, ଯେମିତିକି ଓଡ଼ିଆ ଇଣ୍ଡଷ୍ଟ୍ରି, ବଲିଉଡ ଇଣ୍ଡଷ୍ଟ୍ରି ବି ରହିଛି। ବଲିଉଡ ଇଣ୍ଡଷ୍ଟ୍ରିରେ ଫିଲ୍ମଟେ ହେଲେ ଲୋକ ଦେଖୁଛନ୍ତି, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଫିଲ୍ମଟେ ହେଉଛି ଲୋକ ଦେଖୁଛନ୍ତି। ଆମେ ସେମିତି କହିପାରିବାନି କି ଲୋକ ଦେଖୁନାହାନ୍ତି, ନ ଦେଖିଲେ ଏତେ ଫିଲ୍ମ ହୁଅନ୍ତାନି। କିନ୍ତୁ ଆମେ ଯେ ବେସିକାଲି ୟଙ୍ଗ ଜେନେରେସନର ପିଲାମାନଙ୍କୁ, ଗୋଟେ ପର୍ଟିକୁଲାର ସେଇ ପିଲାମାନଙ୍କୁ ଆମେ ଟାଣି ପାରୁନେ ଦେଖିବା ପାଇଁ, ତାର କିଛି ରିଜନ୍ କହିପାରିବେ କି ଆପଣ?
ଦେଖନ୍ତୁ, ଆପଣ ଯଦି ଭାବିବେ ଏବେ ମୁଁ ଜଗା ହାତରେ, ମାନେ ଲାଇକ୍ ଗୋଟେ ଏମିତି ମୁଭି ଯୋଉଟାରେ ହିରୋ ଧୋତି ପିନ୍ଧିଥିବ, ସାଇକେଲ ଚଲାଉଥିବ, ସେଇଟା ଓଡ଼ିଆ କଣ୍ଟେଣ୍ଟ, ସୋ ତାକୁ ଲୋକ ପସନ୍ଦ କରିବେ, ସେଟା କରିବେନି।
କରିବେନି।
ଓଡ଼ିଆ ଛୁଆ ବି ସିଏ ଏବେ ପିନ୍ଧିଲାଣି ମାନେ ବ୍ରାଣ୍ଡେଡ ସୁଜ୍, ଅଲ୍ ଥିଙ୍ଗସ୍ ହେଲା।
Sneaker.
ତ ଆପଣଙ୍କୁ ନା ବର୍ତ୍ତମାନ ଯୋଉଟା ଯୋଉ ଇଏଟା ଚାଲିଛି, ଯୋଉ ଜେନେରେସନ ଚାଲିଛି, ତାଙ୍କ ହିସାବରେ ମୁଭି ବନେଇବା ପାଇଁ ହବ। ଓଡ଼ିଆ ହିରୋ ମାନେ ଗରିବ ହେଇଥିବ ସେମିତି କିଛି ନାହିଁ ନା, ଭିଲିଆନ ମାନେ ତା ପାଖରେ ବହୁତ ପଇସା ଥିବ, ସେମିତି କିଛି ନାହିଁ।
ନାହିଁ।
ଆପଣଙ୍କୁ ଯେଉଁ ଚାଲିଛି ଜେନେରେସନ୍ ହିସାବରେ ମୁଭି ବନେଇବା ପାଇଁ ହେବ, କଲେଜ କାହାଣୀକୁ ନେଇକି ବନେଇବା ପାଇଁ ହେବ, ଆପଣଙ୍କୁ ଯେଉଁ ଛୋଟ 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 ଜିନିଷ ଗୁଡ଼ା ଓଡ଼ିଶାରେ ହେଉଛି ତାକୁ ନେଇକି ମୁଭି ବନେଇବା ପାଇଁ ହେବ, ଲୋକମାନଙ୍କ ପାଖରେ ପହଞ୍ଚ। ମୁଭି ପୁରା ପଳେଇ ଆସିଲାଣି 6 ଇଞ୍ଚ ସ୍କ୍ରିନ୍କୁ।
6 ଇଞ୍ଚ ସ୍କ୍ରିନ୍। ଆଉ ବିଗ୍ ସ୍କ୍ରିନ୍ କଥା ଭାବିବାଟା ଭୁଲ।
6 ଇଞ୍ଚ। 6 ଇଞ୍ଚ ସ୍କ୍ରିନ୍ରେ ଯଦି ତମେ ସେଇ ଯେଉଁ ଇଏଟାକୁ ସାଟିସ୍ଫାଏ କରିଦେବ, ଯେଉଁ ଜେନେରେସନ୍ଟା ଅଛି, ଦେନ୍ ମୁଭି ଚାଲିବ।
ଓକେ, ତେବେ ନିହାତି ଭିଉଅର୍ସ, ଆମେ ତପି ମିଶ୍ରଙ୍କ ସହିତ ଆହୁରି ଢେର ସାରା କଥା ହେବା। ଆପଣ ସିଟ୍ ଛାଡ଼ି କୁଆଡ଼େ ବି ଯାଆନ୍ତୁନି। ଆପଣ ଚାହିଁଲେ ଆମକୁ କଲ୍ ମଧ୍ୟ କରିପାରିବେ, but now it's time to take a short commercial break. Welcome back after this short commercial break. ମତେ ଏବେ ବି ଥଣ୍ଡା ଲାଗୁଛି ଆହୁରି, ମାନେ କ'ଣ ଯେମିତିକି ୱିଣ୍ଟରଟା ମତେ ତ ନିହାତି ଭଲ ଲାଗେ। ତେବେ ଆପଣଙ୍କୁ କେଉଁ ସିଜନ୍ ଭଲ ଲାଗେ ମୁଁ ଜାଣିନି, କିନ୍ତୁ ୱିଣ୍ଟରର ମଜା ତେବେ ଆପଣ ନିହାତି ନିଅନ୍ତୁ। ତେବେ ତପି ବାବୁ, ଆପଣଙ୍କୁ ନିହାତି ଗୋଟେ କଥା ପଚାରିବା ପାଇଁ ଚାହିଁବି। ଆପଣ ମଲ୍ଟି ପ୍ରଫେସନରେ ନିଜକୁ ଏନଗେଜ୍ କରିକି ରଖିଛନ୍ତି। ଏପଟେ ଆପଣଙ୍କୁ ଆଜ୍ ଏ ମ୍ୟାନେଜର ଦୂତୀଙ୍କୁ ଟାଇମ୍ ଦେବାକୁ ପଡ଼ୁଛି, ଏପଟେ ନିଜ ପର୍ସନାଲ ଲାଇଫ୍ ଅଛି, ତା ସହିତ ଆପଣଙ୍କର ବିଜନେସ୍, ପୁଣି ଫିଲ୍ମ ଇଣ୍ଡଷ୍ଟ୍ରି। ଫ୍ୟାମିଲିକୁ କେତେବେଳେ ଟାଇମ୍ ଦିଅନ୍ତି? ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ବାପା, ମା, ସାନ ଭାଇ, ମୋ ମିସେସ୍, ମୋ ପୁଅ।
ହଁ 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 ତେବେ ଆପଣ ଜଏଣ୍ଟ ଫ୍ୟାମିଲି?
ହଁ, ଜଏଣ୍ଟ ଫ୍ୟାମିଲି।
ଓକେ।
ବଟ୍ ଏଠି ଭୁବନେଶ୍ୱରରେ ମୁଁ, ମୋ ମିସେସ୍ ଆଣ୍ଡ ପୁଅ ରହୁଛୁ।
ପୁଅ ପାଠ ପଢୁଛନ୍ତି?
ହଁ, ପୁଅ ସାଇରେ ପଢୁଛି।
କୋଉ କ୍ଲାସରେ?
କ୍ଲାସ୍ 4ରେ।
ଆଚ୍ଛା, ତାର ବି କିଛି ଇଣ୍ଟେନସନ ଅଛି, ହିରୋ ହବ କି ବାପା ଭଳିଆ ଭିଲିଆନ ହବ କି କିଛି ଅଛି ଇଣ୍ଟେନସନ?
ନା। ନା, ସେମିତି କିଛି ନାହିଁ। ସେ ପୁରା ଆମ ସବୁ ଜନରରୁ ବାହାରେ ସେ ତାର ଅଲଗା, ତା life,
ଓକେ, ସେ ତା ଲାଇଫ ଷ୍ଟାଇଲରେ ପୁରା ବିନ୍ଦାସ। ଓକେ, ନିହାତି। ତେବେ ୱାଇଫକୁ ଭଲ ପାଆନ୍ତି ଆପଣ? କେତେ ଭଲ ପାଆନ୍ତି?
ବହୁତ ଜ୍ୟାଦା ୟାର, ମୁଁ ସେଇଥିପାଇଁ ଜବ୍ ଛାଡ଼ି ଦେଇ ପଳେଇ ଆସିଲି।
ଓକେ, ୱାଇଫଙ୍କ ପାଇଁ ନା? ୱାଓ, ନିହାତି। ତେବେ ୱାଇଫକୁ କେତେ ଭଲ ପାଆନ୍ତି? ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ୱିଶ୍ ବାଇଟ୍ ରହିଛି, ସୋ let's C, ଦେଖିବା ଚାଲନ୍ତୁ।
Seriously?
ହାଇ ତପି, ମୋ ବେଷ୍ଟ ୱିଶେସ୍ ସବୁବେଳେ ତମ ସାଙ୍ଗରେ ଅଛି ଆଉ ମୁଁ ବି ସବୁବେଳେ ତମ ସାଙ୍ଗରେ ଅଛି। Best of luck.
Wow, how Okay.
ସେ ଆକ୍ଚୁଆଲି ବହୁତ ସାଏ, ସୋ ସେ Totally ବାହାରକୁ, ଲାଇକ୍ ମୁଁ ଯଦି କେତେବେଳେ ପାର୍ଟି ଫଙ୍କସନକୁ ଡାକେ, ସେ ଟୋଟାଲି ମନା କରେ, ମୁଁ ଯିବିନି।
ଯାଆନ୍ତିନି। ଓକେ, ସେ ଆପଣଙ୍କୁ ସପୋର୍ଟ କରନ୍ତି ଇଣ୍ଡଷ୍ଟ୍ରି?
ସବୁ ଜିନିଷରେ।
ଓକେ ଓକେ
ସବୁ ଜିନିଷରେ ସପୋର୍ଟ କରନ୍ତି। ଲାଇକ୍ କିଛି ମାନେ ଇଏ ବାଉଣ୍ଡେସନ ନାହିଁ ମୋର, ତମେ ଏତେବେଳେ ଯିବ, ଏତେବେଳେ ଆସିବ, ଏଠି ମିଶିବ, ୟା ସହିତ ମିଶିବନି, ସେମିତି କିଛି।
ଓକେ, ତ ଆଜି ଯାଏ କେତେ ଝିଅଙ୍କୁ ଆପଣ ଡେଟ୍ କରିଛନ୍ତି? ୱାଇଫ ତ ଅଛନ୍ତି।
ଆଜି ଯାଏ ଆଜି ଯାଏ ମାନେ ପୁରା ମୋ ଲାଇଫର?
ୱାଇଫ is a personal ମାନେ ହଁ, ୟେସ୍।
ଡେଟ୍ର ମିନିଂ କ'ଣ? ଲାଇକ୍ ମାନେ ଗୋଟେ
Dating, chatting, dating ସହିତ ଗୋଟେ ଚାଟିଂ। ଚାଟିଂ ମାନେ to make yourself fresh, dating ମାନେ ଗୋଟେ ଟାଇମ ପାସ୍।
ହଁ, ଟାଇମ୍ ପାସ୍ ଟାଇପ୍ରେ ମୁଁ ବହୁତ ସାରା।
ନା ମୋ ମାନେ your wife know about this କି?
Seriously? ନା, ସିଏ ଲାଇକ୍ ମୁଁ କହିଲି, ସେଇଥିପାଇଁ ପଚାରିଲି ଡେଟିଂର ମାନେ କ'ଣ।
ମାନେ?
ସୋ ଯଦି ମୁଁ ଲାଇକ୍ କେତେ ଜଣ ଝିଅଙ୍କ ସହିତ ମୁଭି ଯାଇଛି, କେତେ ଜଣ ଝିଅଙ୍କ ସହିତ ମାନେ ଲାଇକ୍ ଫ୍ଲର୍ଟ ବଗେରା କରିଛି, ସେ ସେମିତି ହେଲେ ଲମ୍ବା ଲିଷ୍ଟ।
ଲମ୍ବା ଲିଷ୍ଟ ଅଛି।
Obviously.
କରିବା ଦରକାର ମାଇଣ୍ଡ ଫ୍ରେଶ।
ମାଇଣ୍ଡ ଫ୍ରେଶ ପାଇଁ।
And you do. Wow, first time ପାଇଁ I saw someone କି ଯିଏ ଲାଇଭ୍ ଶୋରେ ନିଜକୁ ରିଭିଲ୍ କରୁଛନ୍ତି କି he used to do. Anyway, ବର୍ତ୍ତମାନ ମୋ ପାଖକୁ ଚିଟ୍ ଚାଟ୍ର କାର୍ଡ ପଳେଇ ଆସିଛି। ଏଥିରେ ଆପଣଙ୍କ ପାଇଁ ଢେର ସାରା କ୍ୱେଶ୍ଚିନ୍ସ ରହିଛି। ଏବେ କ'ଣ ରହିଛି ଦେଖିବା। ତପି ମିଶ୍ର ବାଇ ନେଚର କେମିତି?
ମୁଁ ସିରିୟସଲି ସର୍ଟ ଟେମ୍ପର। ମୁଁ ଗୋଟେ ଛୋଟ ମୋମେଣ୍ଟରେ ରାଗିଯାଏ, ବଟ୍ ସେଇ 5 ମିନିଟ୍ ପାଇଁ, ତାପରେ ଶେଷ।
Short tempered. ତାପରେ ଶେଷ। ଓକେ, ତପି କେମିତି ଡ୍ରେସଅପ୍ରେ ନିଜକୁ କମ୍ଫର୍ଟେବଲ ଫିଲ୍ କରନ୍ତି ଆଉ ମୋଷ୍ଟ ଅଫ୍ the time ରୁହନ୍ତି ସେଇ ଡ୍ରେସଅପ୍ରେ?
ଜିମ୍ ୱେୟାର, ଟ୍ରାକ୍ସ।
ଟ୍ରାକ୍ସରେ comfortable. Okay, one day no work, କିଛି ବି ୱାର୍କ ସେଡ୍ୟୁଲ୍ ନାହିଁ, କେମିତି ସେ ଦିନଟାକୁ ସ୍ପେଣ୍ଡ କରିବେ?
ପୁରା ଡେ ଟାଇମ୍ରେ ଶୋଇବି, ଇଭିନିଂରେ ପୁଅ ପାଇଁ ମିସେସ୍କୁ ନେଇ ମୁଭି ଯିବି ଆଉ ଖାଇବି ବାହାରେ।
ପୁରା ହୋଲ୍ ଡେ କୁ ସ୍ପେଣ୍ଡ କରିବେ ନିଜ ହିସାବରେ। ଓକେ, ତେବେ ଆପଣଙ୍କର ପେଟ୍ ଅଛି?
ଅଛି।
ଓକେ, ପେଟ୍ର ନାଁ କ'ଣ?
ଡାନିଏଲ।
ଡାନିଏଲ। ଓକେ, ସୋ ଲାଷ୍ଟ କେଉଁ ଫିଲ୍ମ ଦେଖିଥିଲେ ଆଉ କାହା ସହିତ ଦେଖିଥିଲେ?
ଲାଷ୍ଟ ଫିଲ୍ମ, ଫିଲ୍ମର ନାଁଟା ଥିଲା ପାନିପଥ ମେ ବି, ତମ ସହିତ।
ନୋ। ଓକେ, ଲାଇଫରେ ଯଦି ଫିଲ୍ମରେ କିଛି ଚେଞ୍ଜ ଆଣିବାକୁ ଚାହିଁବେ, ତେବେ କୋଉ ଟାଇପର ଚେଞ୍ଜ ଆଣିବାକୁ ଚାହିଁବେ ଫିଲ୍ମ ଇଣ୍ଡଷ୍ଟ୍ରିରେ?
ଫାର୍ଷ୍ଟ ଥିଙ୍ଗ ତ ଯୋଉ ଚାଲିଛି ଏବେ ଗୋଟେ, ଆପଣ କାଷ୍ଟିଂ କାଉଚ୍ ଟାଇପ୍ର କହିଲେନି, ମୋ ପ୍ରଡକ୍ସନ୍ ହାଉସ୍ କେତେବେଳେ ସେଇ ସବୁ ଜିନିଷକୁ ଯିବନି। ଲାଇକ୍ ସେଠି ନୂଆ ପିଲା ସବୁବେଳେ କାମ ପାଇବେ। ଏବେ ମୁଁ ଏବେ ଯୋଉଟା ବି କରୁଛି, ତା ଦେହରେ କମ୍ପ୍ଲିଟ୍ ଟିମ୍ ଫ୍ରେଶ୍, ଜଣେ ଦୁଇ ଜଣ senior.
I Hope କି I will get a chance to work with you. Okay, ତେବେ ଜାଣିବା ସୋସିଆଲ ମିଡିଆରେ କେତେ ଟାଇମ୍ ସ୍ପେଣ୍ଡ କରନ୍ତି ତପି ମିଶ୍ର?
ମୁଁ ନିଜେ କରେନି, ମୁଁ ଗୋଟେ ପିଲା ରଖିଛି ଯେ ମୋ ପିଆର ହ୍ୟାଣ୍ଡେଲ୍ କରେ, ସୋ ସେ କରନ୍ତି।
ଓକେ, ରହିବା ସୋସିଆଲ ମିଡିଆରେ ଆକ୍ଟିଭ ରହିବା ଗୋଟେ ସେଲିବ୍ରିଟି ପାଇଁ କେତେ ଦରକାର?
ବହୁତ ଦରକାର। ତମେ କ'ଣ କରୁଛ, ତମ ଲାଇଫଷ୍ଟାଇଲ, କେତେ ଜଣ ତମକୁ ଫଲୋ କରୁଛନ୍ତି, ସେ ଜାଣିବା ବି ଦରକାର ନା ତମ ଫ୍ୟାନ୍ସ ମାନେ।
ୟେସ୍। ଅର୍ଚିତା, ଶିବାନୀ, ଭୂମିକା, ଅନୁ ଚୌଧୁରୀ, ଏମାନଙ୍କୁ ବାଇ ଆକ୍ଟିଂ ଆରେଞ୍ଜ କର, ଟପ୍ ଟୁ ବଟମ୍।
ଆଉ ଥରେ।
ଅର୍ଚିତା, ଶିବାନୀ, ଭୂମିକା, ଅନୁ ଚୌଧୁରୀ।
ଫାର୍ଷ୍ଟ ଭୂମିକା।
ଓକେ, ମାନେ ଟପ୍ ରୁ ବଟମ୍।
ହଁ, ଟପ୍ରେ ଭୂମିକା।
ହଁ ହଁ
ଦେନ୍
ଶିବାନୀ, ଅର୍ଚିତା, ଅନୁ ଚୌଧୁରୀ।
ଅନୁ ଚୌଧୁରୀ।
ହଁ ହଁ
ଅର୍ଚିତା।
ହଁ ହଁ ଶିବାନୀ, ଓକେ।
ଶିବାନୀ।
ସେମିତି ବାବୁଶାନ, ସବ୍ୟସାଚୀ, ସ୍ୱରାଜ, ଅନୁଭବ ମହାନ୍ତି।
ବାବୁଶାନ।
ହଁ ହଁ
ସ୍ୱରାଜ, ସବ୍ୟସାଚୀ, ଅନୁଭବ ମହାନ୍ତି।
ଓକେ, କ'ଣ ରହିଛି ଡ୍ରିମ୍ କ୍ୟାରେକ୍ଟର ଯୋଉଟା କି ପ୍ଲେ କରିବା ପାଇଁ ଗୋଟେ ଇଚ୍ଛା ରହିଛି? କୋଉ ଭଳିଆ କ୍ୟାରେକ୍ଟରରେ ନିଜକୁ ସ୍କ୍ରିନରେ ଦେଖିବା ପାଇଁ ଚାହୁଁଛନ୍ତି?
ୱାଣ୍ଟେଡ୍ ମୁଭିର ସେଇ ଯୋଉ ଭିଲିଆନ ନଥିଲା?
ଓକେ ଓକେ ଆଚ୍ଛା, ନିହାତି ସେଟା ପୁରା ହବ।
ତାପରେ।
ତେବେ ଡିଫାଇନ୍ ତପି, ନିଜକୁ ଡିଫାଇନ୍ କରନ୍ତୁ।
ଲାଇକ୍ କେମିତି ଡିଫାଇନ୍ କରିବି?
ମାନେ କ'ଣ, what you are, who is Tapi?
ମୁଁ ସେମିତି କ'ଣ କରିବି? ମୁଁ ତପି, ମୁଁ ଲାଇକ୍ ମୁଁ କାଫି ଷ୍ଟ୍ରେଟ୍ ଫରୱାର୍ଡ, ଲାଇକ୍ ନା ମୋ ମୁହଁରେ କିଛି ରହେନି। ମୁଁ ଯଦି ତମକୁ ଖରାପ କହିବା ପାଇଁ ଚାହୁଁଥିବି ତ ସେଇଠି ତମ
ଓକେ, ବର୍ତ୍ତମାନ ଆପଣଙ୍କ ପର୍ସରେ କେତେ ଟଙ୍କା ଅଛି?
ଗଣିନି, ଲାଇକ୍ 5000 କରିବ, 3।
ଓକେ, ସେବେ ଲାଇଫରେ ଏମିତି କିଛି ଗୋଟେ ଜିନିଷ ହ୍ୟାପେନ୍ କରିଛି, ହେଇଛି, ଆପଣଙ୍କ ସହିତ ଘଟିଛି, ଯୋଉଥିପାଇଁ ଆପଣଙ୍କୁ ରିଗ୍ରେଟ୍ ହେଇଛି?
ହୁଁ, ହେଇଛି।
ଓକେ, କହିବାକୁ ଚାହିଁବେ?
ହୁଁ, ମୋ ଗୋଟେ ଛୋଟ ମାନେ ୱିଦାଉଟ୍ କଜ୍ରେ ଗୋଟେ ଛୋଟ ଇଏ ପାଇଁ ମୁଁ ଯାହାଙ୍କୁ ମୋ ଜୀବନର ସବୁଠୁ ଅଧିକା ଭଲ ପାଉଥିଲି, ଶଶି କୁମାର ସାହୁ, ମୋ ଭିଣେଇ ଯିଏ, ତାଙ୍କ ସହିତ ମୋର ଗୋଟେ ବହୁତ ବଡ଼ ଝଗଡ଼ା ହେଲା।
ଓକେ, ତ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଏମିତି ଜିନିଷ ଯୋଉଟା ନିଜର ଲାଇଫ ଲଙ୍ଗ ନିଜର ମାନେ କ'ଣ କହିଲେ କ୍ଲୋଜ ଲୋକଙ୍କୁ ବି ଦୂରେଇ ଦେଇଥାଏ। ଓକେ, ୱାଇଫକୁ ଲାଷ୍ଟ ଗିଫ୍ଟ କ'ଣ ଦେଇଥିଲେ?
ମେ ବି ଗୋଟେ ୱାଚ୍, କ'ଣ ସେଟା, ମାନେ ଗୋଟେ ଭଲ ଭଲ ୱାଚ୍ଟେ।
ଓକେ, କୋଉ ବ୍ରାଣ୍ଡ ପ୍ରିଫର କରନ୍ତି ଆପଣ?
ମୁଁ ନିଜେ ପ୍ୟୁମା।
ପୁମା, ଓକେ। କ'ଣ ଖାଇବାକୁ ଭଲ ଲାଗେ, କ'ଣ ବନେଇବାକୁ ଭଲ ଲାଗେ?
ବନେଇବା, କ'ଣ ଖାଇବାକୁ ଯଦି ଭଲ ଲାଗେ ସେଟା ମୁଁ ଖାଏନି, ବଟ୍ ମୋତେ ଭଲ ଲାଗେ ପୁରୀ ସବୁଠୁ ବେଶୀ। ମୁଁ ପୁରୀ
ମାନେ how is that possible?
ମୁଁ କେବଳ ତାକୁ ଖାଏନି।
କିନ୍ତୁ ବନେଇବାକୁ ଭଲ ଲାଗେ?
ନା, ଖାଇବାକୁ ଭଲ ଲାଗେ।
ଓକେ, କିନ୍ତୁ ଖାଆନ୍ତିନି। ମାନେ now the days you are not taking.
ଏବେ ତ ଖାଉନି ନା,
ଓକେ, ଏନିୱେ, ରୋଷେଇ କରନ୍ତି? ରୋଷେଇ ଜଣା ଅଛି? କ'ଣ କ'ଣ ତଥାପି ଫେଭରେଟ୍ ଡିଶ୍ କି ଇନଷ୍ଟାଣ୍ଟ ଚାଲ ଗୋଟେ କ'ଣ ବନାନ୍ତି?
ସବୁ ଜଣା ଅଛି, ସବୁ। ଦେଶୀ ଚିକେନ।
ଚିକେନ ବନେଇବାକୁ ଭଲ ଲାଗେ। ଓକେ, ସୋ ଦୁତି ଚାନ୍ଦଙ୍କ ପାଇଁ ଗୋଟେ ୱାନ୍ ଲାଇନ୍।
ସିଏ ମୋ ପାଇଁ ଦୁନିଆର ସବୁଠୁ ବଡ଼ ବ୍ୟକ୍ତିତ୍ୱ।
ଓକେ, ସୋ ଯେହେତୁ ଆପଣ ବାଲେଶ୍ୱର ନା ଭଦ୍ରକ, କୋଉଠିକାର ଆପଣ?
ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର ବିଷୟରେ ତିନି ଲାଇନ୍ କହିବେ, ଓଡ଼ିଆରେ କହିବେ।
ବାଲେଶ୍ୱର ବିଷୟରେ ତିନି ଲାଇନ୍ କହିବି, ଓଡ଼ିଆରେ କହିବି?
ୟେସ୍।
ସବୁଠୁ ଭଲ ଜାଗା। ସେଟା କ'ଣ କହନ୍ତି, ମାନେ ଲାଇକ୍ କଣ୍ଟ୍ରୋଭର୍ସିଆଲ ତାକୁ, ମାନେ ଆମେ ଓଇ ବାଲେଶ୍ୱର ପିପଲ ନା ବେଶୀ କଣ୍ଟ୍ରୋଭର୍ସିଆଲ ନୁହେଁ। We are କ୍ଲିନ୍ ନା, we are controversial ନୁହେଁ।
ନୁହନ୍ତି? ଓକେ ଓକେ
ଆଉ ବହୁତ ସୋବର ଲାଇକ୍।
ସବୁ ଇଂଲିଶ ହେଇଗଲା। ଓକେ, ଆଗକୁ ଯିବା। ତେବେ ପଚାରିବାକୁ ଚାହିଁବି, ଆପଣଙ୍କ ନାଁରେ ଅଛି କି ଆପଣ ଜିମ୍ରେ ବହୁତ ଝିଅଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତି, ତାଙ୍କ ସହିତ ଫ୍ଲର୍ଟ କରନ୍ତି, ୱାର୍କଆଉଟ୍ କମ୍ କରନ୍ତି ଆଉ ମିରରରେ ବହୁତ ଝିଅଙ୍କୁ ଦେଖନ୍ତି।
ଏଟା ତ କମ୍ପ୍ଲିଟ୍ ମିଛ, because ମୁଁ ଜିମ୍ରେ ହିଁ ଏତେ ମୋ ଫେସ୍ଟା ରୁଡ୍, ମୋତେ କେହି ମାନେ ମୋତେ ଅନେଇବା ପାଇଁ କେହି ସାହସ କରନ୍ତି ନା, ମୁଁ ତ କାହାକୁ ଅନାଏନି, ମୁଁ ତଳକୁ ମୁଣ୍ଡ ପୋତିକି ୱାର୍କଆଉଟ୍ କରେ।
ଆଚ୍ଛା, ତେବେ ଆଜିର ଶୋରେ କୋଉ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ସୁଶ୍ରୀ ଆଣ୍ଡ ରାଗିଣୀର ବାଇଟ୍ ଆଣ୍ଡ ମୋ ମିସେସ୍ର ଅବଭିୟସଲି ବାଇଟ୍।
ୱାଓ, ନିହାତି। ମାନେ ଆପଣ ଏକ୍ସପେକ୍ଟ କରିଥିଲେ କି ଏଇ ଶୋରେ ଏମିତି ଆପଣଙ୍କ ପାଇଁ ସରପ୍ରାଇଜ ରହିବ ବୋଲି?
ମୁଁ ଜାଣିନଥିଲି ସେଟା। ନା, ଜାଣିନଥିଲି।
ସୋ ଓଭରାଲି ଶୋଟି ଆପଣଙ୍କୁ ଭଲ ଲାଗିଲା? ତେବେ ବହୁତ ସାରା କ୍ୱେଶ୍ଚିନ୍ ମୁଁ ପଚାରିଲି ଆପଣଙ୍କୁ, ନୋ ଡାଉଟ୍ ଆପଣ ବଢ଼ିଆ କିନା ଆନ୍ସର ଦେଲେ।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି ଆଉ ଫାଇନାଲି ଚିଟଚାଟ୍ ରାଉଣ୍ଡଟି ଖେଳିକି। ତେବେ ଆପଣଙ୍କର କ'ଣ କ୍ୱେଶ୍ଚିନ୍ ରହିବ ମୋ ପାଇଁ? ହୋଷ୍ଟ ଗପୁଥିଲା ଗେଷ୍ଟ ସହିତ, ଏବେ ଗେଷ୍ଟଙ୍କର କ'ଣ ପ୍ରଶ୍ନ ରହିବ ହୋଷ୍ଟଙ୍କ ପାଇଁ?
ତମ ବୟଫ୍ରେଣ୍ଡ ନା କ'ଣ?
I don't know why it's happened to me. ଯେତେବେଳେ ବି ମୁଁ କାହାକୁ କୁହେ କିଛି ବି ଗୋଟେ କ୍ୱେଶ୍ଚିନ୍ ପଚାର, ସମସ୍ତେ ଏଇ କ୍ୱେଶ୍ଚିନ୍ଟା ପଚାରନ୍ତି। ମୁଁ ବହୁତ
ଆକ୍ଚୁଆଲି ଜିମ୍ରେ ନା 5-6 ଜଣ ଲୋକ କହନ୍ତି ଆମେ ତାର ସିଏ ମୋ ଗାର୍ଲଫ୍ରେଣ୍ଡ ବୋଲି। I am confuse.
So you confuse ନା? ସୋ ପ୍ଲିଜ ଆମେ କାଲି କନଫ୍ୟୁଜନଟାକୁ ଦୂର କରିବା, କାରଣ ମୁଁ ବି କନଫ୍ୟୁଜନ ଭିତରେ ବଢୁଛି ଆଉ ଆଗକୁ ଚାଲିଛି। ତେବେ ୱେଲ୍ ଭିଉଅର୍ସ, ବହୁତ ଭଲ ଲାଗିଲା ତପି ମିଶ୍ରଙ୍କ ସହିତ କଥା ହେଇକି। ତାଙ୍କ ସହିତ ଆମେ ତିନି ତିନିଟା ରାଉଣ୍ଡ ଖେଳିଲେ ଆଣ୍ଡ ତିନିଟା ରାଉଣ୍ଡକୁ ସେ ବହୁତ ଭଲସେ ଖେଳିଲେ, ସେ ଜିତି ଯାଇଛନ୍ତି ତିନିଟା ରାଉଣ୍ଡ। ସେଥିପାଇଁ ସ୍ମାଇଲ୍ ପ୍ଲସ୍ ତରଫରୁ ତାଙ୍କ ପାଇଁ ରହିଛି ଗୋଟେ ଛୋଟିଆ ଗିଫ୍ଟ ହ୍ୟାମ୍ପର। ନିହାତି ଆପଣଙ୍କର କାମରେ ଆସିବ।
Thank you so much.
ଆପଣଙ୍କର ନ ଆସିଲେ ବି ମିସେସ୍ଙ୍କର ନିହାତି କାମରେ ଆସିବ ଏଇ ଜିନିଷଟା।
ଗିଫ୍ଟ ତ ସବୁବେଳେ ଗିଫ୍ଟ ନା।
ୟେସ୍। ତେବେ ବହୁତ ଭଲ ଲାଗିଲା ତପି ମିଶ୍ରଙ୍କ ସହିତ କଥା ହେଇ। ସେ ଲାଇଫରେ ଏମିତି ଆହୁରି ପ୍ରୋଗ୍ରେସ୍ କରନ୍ତୁ, ବହୁତ ସାରା କାମ ପାଆନ୍ତୁ। ତେବେ ବହୁତ ଭଲ ଲାଗିଲା ମର୍ଣ୍ଣିଂ ଟି, ଆମେ ଗୋଟେ ଘଣ୍ଟା ବହୁତ ଭଲସେ ଏନ୍ଜୟ କଲେ, ଗୋଟେ ଘଣ୍ଟା ସରି ବି ଗଲାଣି। ତେବେ ଭିଉଅର୍ସ, ବର୍ତ୍ତମାନ ସମୟ ହେଇଯାଇଛି, କିନ୍ତୁ ମୁଁ ଆସିବି ଆଗାମୀ ସପ୍ତାହରେ, ମୋ ସହିତ ଏଇ ହଟ୍ ସିଟ୍ରେ ଥିବେ ଆଉ ଜଣେ ସେଲିବ୍ରିଟି। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
ଓଡ଼ିଶାର number one floor sanitizer, Smile Plus.